ହ୍ୟାଲୋ, ହାଇ, କେମିତିକା ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ମନ ଲଗେଇକି ପାଠ ପଢ଼ୁଛନ୍ତି ତ? ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So in today's lesson we are going to discuss କ'ଣ ନା ଆଟମିକ୍ ରେଡାଇ, ରାଇଟ୍? ରେଡ଼ିୟସ୍ର ଯଦି ଆମେ ପ୍ଲୁରାଲ୍ ଫର୍ମ କହିବା, ସେଟାକୁ ରେଡାଇ ବୋଲି କୁହାଯାଏ, RADII, okay? ଠିକ୍ ଅଛି, ଆଟମ୍ ରେଡାଇ, ଓକେ। ତ ଆମେ ଆଟମ୍ ରେଡାଇ ବିଷୟରେ ପଢ଼ିବା। ପ୍ରତ୍ୟେକ ଏଇଟା ହେଲା ଗୋଟେ ମାନେ ଆଟମିକ୍ ପ୍ରପର୍ଟିଜ୍। ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ଆଟମିକ୍ ପ୍ରପର୍ଟିଜ୍କୁ ଆମେ କଭର କରିବା with some examples, right, with detailed explanation of each and everything. ତ ପ୍ରଥମ ଜିନିଷ, ଆଟମିକ୍ ରେଡାଇ କ'ଣ? ଆଟମିକ୍ ମାନେ ଗୋଟେ ଆଟମ୍ର ରେଡ଼ିୟସ୍ କ'ଣ? ବହୁତ ସାରା ଆଟମ୍ର ରେଡାଇ କୁହାହେବ। ତ ଆଟମ୍ ମାନଙ୍କର ରେଡାଇ ବା ହେଉଛି ଗୋଟେ ଆଟମ୍ର ରେଡ଼ିୟସ୍ କ'ଣ? ଦେଖ ଭାଇ, ତ ଆଟମ୍ର ସାଇଜ୍ କଥା ଯେତେବେଳେ ଆମେ କହୁଛେ, ରାଇଟ୍? ଆଚ୍ଛା, ଏଇଟା ଏମିତିକା ହେବ ନାହିଁ, ତ ତା ପାଇଁ ସେପ୍ ନେବା ପାଇଁ ପଡ଼ିବ, I think. Okay, ଆମେ ନେଇଯିବା shape. Okay, no problem. Okay, ଆଚ୍ଛା ଦେଖନ୍ତୁ, ତ ଏଇଟା ମୁଁ ଗୋଟେ ଆଟମ୍ଟା ନେଇଛି। ଆଜ୍ୟୁମ୍ କରାହେଉଛି ଆଟମ୍ଟା ହେଉଛି ସ୍ଫେରିକାଲ ଇନ୍ ସେପ୍, ରାଇଟ୍? ଆଟମ୍ଟା ସ୍ଫେରିକାଲ ଇନ୍ ସେପ୍। ତ ଏଇ ଆଟମ୍ର ନ୍ୟୁକ୍ଲିୟସ୍ ଗୋଟେ ଅଛି, right? This is the nucleus of this atom. ଏଇଟା ହେଲା ନ୍ୟୁକ୍ଲିୟସ୍। ଆଉ ଆଟମ୍ର ଭ୍ୟାଲେନ୍ସ ସେଲ୍ ମାନେ ବାହାରତମ କକ୍ଷ, ବାହ୍ୟ କକ୍ଷ, ରାଇଟ୍? ଯେଉଁଟା ସବୁଠୁ ଲାଷ୍ଟ ସେଲ୍ ତାର ଅଛି, ଆଟମ୍ ଯେଉଁ ସେଲ୍ ଗୁଡ଼ାକ ଅଛି, ଲାଷ୍ଟ ସେଲ୍ଟା, ସେଟାକୁ ଆମେ କହୁଛେ ଭ୍ୟାଲେନ୍ସ ସେଲ୍, ରାଇଟ୍? ସବୁ ଜିନିଷ ପଢ଼ିଛୁ। ତ ଏ ଯେଉଁ ନ୍ୟୁକ୍ଲିୟସ୍ରୁ ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ନ୍ୟୁକ୍ଲିୟସ୍ରୁ ଭ୍ୟାଲେନ୍ସ ସେଲ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ଏଟାକୁ ଆମେ କ'ଣ କହୁଛେ ନା ହେଉଛି ରେଡ଼ିୟସ୍ ଅଫ୍ the ହେଉଛି atom, right? Radius of atom, ଏଇ ପର୍ଟିକୁଲାର ଆଟମ୍ର ସେଇଟା ହେଲା ରେଡ଼ିୟସ୍। ତ ତୁମେ ଭାଇ ଯେହେତୁ ଆଟମ୍ଟାକୁ ସ୍ଫେରିକାଲ ସେପ୍ ବୋଲି ଧରିଛ, ତେଣୁ ଆଟମିକ୍ ରେଡ଼ିୟସ୍ ଜାଣିଲେ ତୁମେ ତାର ଡାୟାମିଟର ବି ଜାଣିପାରିବ ଆଉ ତାର ସାଇଜ୍ଟା ଜାଣିପାରିବ, ଠିକ୍ ଅଛି? ଯେତେ ରେଡ଼ିୟସ୍ ବଡ଼ ହେବ, ସାଇଜ୍ଟା ବି ସେତେ ବଡ଼ ହେବ, ସ୍ଫିୟରଟା ବି ସେତେ ବଡ଼ ହେବ। ସିମ୍ପଲ୍ କଥା, ରାଇଟ୍? ତ ସେଇଥିପାଇଁ ଆଟମିକ୍ ସାଇଜ୍ ଆମେ ଯେତେବେଳେ କହୁଛେ, ଆଟମିକ୍ ରେଡି ଆମେ ଜାଣିଲେ ବା ଆଟମିକ୍ ରେଡ଼ିୟସ୍ ଆମେ ଜାଣିଲେ, ଆଟମ୍ର ସାଇଜ୍ ବି ଆମେ ଜାଣୁଛେ। ଯେତେ ରେଡ଼ିୟସ୍ ବଢ଼ିବ, ସେତେ ଆଟମିକ୍ ସାଇଜ୍ ବି ଇନକ୍ରିଜ୍ ହେବ। ଆଚ୍ଛା, କିନ୍ତୁ ଏଇ ଜାଗାରେ ପ୍ରୋବ୍ଲେମ୍ ହେଲା କ'ଣ? ଆଟମିକ୍ ରେଡ଼ିୟସ୍ ଗୋଟେ ଡିଷ୍ଟିଙ୍କ୍ଟ ଭ୍ୟାଲୁ ନୁହଁ। ଆଟମିକ୍ ରେଡ଼ିୟସ୍କୁ ମେଜର କରିବା ଏତେ ବି ସହଜ ନୁହଁ। ତାର ରିଜନ୍ ଗୁଡ଼ାକ କ'ଣ କ'ଣ ଟିକେ ଦେଖିବା, ଠିକ୍ ଅଛି? Atomic radius could not be measured accurately. Why? କାହିଁକି ଆମେ ଆଟମିକ୍ ରେଡ଼ିୟସଟାକୁ ଆକୁରେଟଲି ମେଜର କରିପାରିବା ନାହିଁ ବା ପ୍ରୋବ୍ଲେମ୍ସ କ'ଣ ରହିଛି ଆଟମିକ୍ ରେଡ଼ିୟସ୍ ମେଜର କଲାବେଳେ? ଦେଖ, ଆମେ ଯେତେବେଳେ ପଢ଼ୁଛୁ ସ୍କ୍ରଡିଞ୍ଜର ୱେଭ୍ ଇକ୍ୱେସନ୍ ଅନୁସାରେ, ରାଇଟ୍? ସେଇଟା ହେଲା ସବୁଠାରୁ ଲାଟେଷ୍ଟ ମଡ଼େଲ। ଆଟମିକ୍ ମଡ଼େଲର ସବୁଠାରୁ ଲାଟେଷ୍ଟ ମଡ଼େଲ କ'ଣ? କ୍ୱାଣ୍ଟମ୍ ମେକାନିକାଲ ମଡ଼େଲ ବା ସ୍କ୍ରଡିଞ୍ଜର ୱେଭ୍ ମେକାନିକାଲ ମଡ଼େଲ ଯେଟା ଆମେ କହୁଛେ। ତ ସେଇଠି ସିଏ କ'ଣ କହିଲେ ଯେ ଇଲେକ୍ଟ୍ରନ୍ ଗୁଡ଼ାକର କୌଣସି ଫିକ୍ସ ପାର୍ଟ ନଥାଏ। ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ସବୁବେଳେ ଆସୁଥାନ୍ତି, ଯାଉଥାନ୍ତି, ଆସୁଥାନ୍ତି, ଯାଉଥାନ୍ତି। ଖାଲି ନ୍ୟୁକ୍ଲିୟସର ଇନଫ୍ଲୁଏନ୍ସରେ କ'ଣ ହେଉଥାନ୍ତି? ଘୁରି ବୁଲୁଥାନ୍ତି। କିନ୍ତୁ ତାଙ୍କର ଘୁରି ବୁଲିବାର କୌଣସି ଫିକ୍ସଡ ପାଥ୍ ନାହିଁ। ସେଇଥିପାଇଁ ଆକ୍ଚୁଆଲି ଇଲେକ୍ଟ୍ରନ୍ ମାନେ ଏଇ ଯେଉଁ ଆଟମ୍ର ଯଦି ଆମେ ଦେଖିବା, ଏଇଟା ହେଲା ନ୍ୟୁକ୍ଲିୟସଟା, ଏଇଟା ହେଲା ନ୍ୟୁକ୍ଲିୟସ୍। ଯେଉଁ ଇଲେକ୍ଟ୍ରନ୍ ଯାକ ରହିଲେ, ସେମାନେ କ'ଣ କରୁଥିବେ ନା ଏମିତିକା ଯାଉଥିବେ, ରିଟର୍ନ କରିକି ଆସୁଥିବେ, ଯାଉଥିବେ, ରିଟର୍ନ କରିକି ଆସୁଥିବେ, ଯାଉଥିବେ, ରିଟର୍ନ କରିକି ଆସୁଥିବେ, ରାଇଟ୍? ଏମିତିକା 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 ଏମିତିକା, ତାଙ୍କର କୌଣସି ଫିକ୍ସ ପାଥ୍ ନଥିବ। ଏମିତି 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 ଏମିତିକା ଘୁରି ବୁଲୁଥିବେ, ଠିକ୍ ଅଛି? ଓକେ, ଠିକ୍ ଅଛି। ତ ଟିକେ ଏପଟକୁ ବହୁତ ଦୂର, ନ୍ୟୁକ୍ଲିୟସର ବହୁତ କ୍ଲୋଜ୍କୁ ବି ଆସିପାରିବେ, ନ୍ୟୁକ୍ଲିୟସଠୁ ବହୁତ ଦୂରକୁ ବି ଏମିତିକା ଯାଇପାରିବେ, ଠିକ୍ ଅଛି? ଆଚ୍ଛା, ତ ଆମେ କ'ଣ କହୁଛେ? ଯେତିକ ଯାକେ ଇଲେକ୍ଟ୍ରନ୍ ଡେନ୍ସିଟି, ତ ଏଇଟା କ'ଣ କୁହାଗଲା? Electron density. ତ ଇଲେକ୍ଟ୍ରନ୍ ଗୁଡ଼ା ଯେଉଁ ଯାଉଛନ୍ତି, ଆସୁଛନ୍ତି, ଘୁରି ବୁଲୁଛନ୍ତି ଏଇ ଭିତରେ, ତ ସେମାନେ ଗୋଟେ କ୍ଲାଉଡ୍ ଟାଇପ୍ର ଦେଖାଯାଉଛନ୍ତି, ଯେମିତି ଆକାଶରେ ବାଦଲ, ରାଇଟ୍?
ତ ସେ ଯେଉଁ କ୍ଲାଉଡଟାକୁ ଆମେ ଦେଖିକି ଗେସ୍ କରିବା କେତେ ଯାକେ ସେ କ୍ଲାଉଡଟାକ ହେଭି ଅଛି, ରାଇଟ୍? ଓକେ, ଗୋଟେ ଡିଷ୍ଟିଙ୍କ୍ଟଲି ଦେଖାହେଉଛି। ଆମେ ଯଦି ଦେଖିବା, ଏପଟକୁ ଯେଉଁ ଇଲେକ୍ଟ୍ରନ୍ ଯାଇଛି ଏଇଟା ବହୁତ କମ୍ ଅଛି, ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ କମ୍ ଅଛି। କିନ୍ତୁ ଏତିକି ଯାକେ ଦେଖ, ଇଲେକ୍ଟ୍ରନ୍ ଡେନ୍ସିଟି ଭରପୁର ଅଛି। ସେଇଥିପାଇଁ ଆମେ ଇମାଜିନାରୀ ଗୋଟେ କ'ଣ କହିଲେ ଯେ ଏଇଟାକୁ ତାର ବାଉଣ୍ଡ୍ରି ବୋଲି ଧରିଲେ, କିନ୍ତୁ ଆକ୍ଚୁଆଲି ତାର କୌଣସି ବାଉଣ୍ଡ୍ରି ନାହିଁ, because ମାନେ ଇଲେକ୍ଟ୍ରନ୍ ଗୁଡ଼ାକ ଏ ବାଉଣ୍ଡ୍ରି କ୍ରସ୍ କରିକି ବି ବାହାରକୁ ଯାଉଛନ୍ତି, ରାଇଟ୍? ଓକେ, because electron ମାନେ ଟାଇମ୍ ଟୁ ଟାଇମ୍ ନ୍ୟୁକ୍ଲିୟସ୍ ପାଖକୁ ଆସୁଥିବେ, ଟାଇମ୍ ଟୁ ଟାଇମ୍ ନ୍ୟୁକ୍ଲିୟସ୍ଠୁ ବହୁତ ଦୂରକୁ ବି ପଳାଉଥିବେ, ବୁଝିପାରିଲ? ସେଇଥିପାଇଁ ସେମାନେ ନ୍ୟୁକ୍ଲିୟସ୍ ଚାରିପଟରେ ଗୋଟେ ଇଲେକ୍ଟ୍ରନ୍ କ୍ଲାଉଡ୍ ଟାଇପ୍ର ହେଇକି ଥିବେ ସବୁବେଳେ, ହେଲା। କିନ୍ତୁ କହିବା କଥା ହେଲା, ଆମେ ଦେଖିବା ନ୍ୟୁକ୍ଲିୟସ୍ ଠାରୁ କେତେ ଡିଷ୍ଟାନ୍ସ ଯାକେ ଇଲେକ୍ଟ୍ରନ୍ ଡେନ୍ସିଟିଟା ହାଇ ଅଛି, ରାଇଟ୍? ଯେଉଁ ଜାଗାରେ ଆମେ ଦେଖୁଛେ ଇଲେକ୍ଟ୍ରନ୍ ଡେନ୍ସିଟି ପୁରା କମିଯାଇଛି, ସେଇଟାକୁ ଆମେ କ'ଣ କରିବା ନା ହେଉଛି ଗୁଲେଇ ବୁଲେଇ ଦେବା। ସେଇଟା ହେଉଛି ତୁମମାନଙ୍କର କ'ଣ ହେବ ନା ମାନେ ହେଉଛି ଇମାଜିନାରୀ କ'ଣ ନା ହେଉଛି ଆଟମିକ୍ ମାନେ ହେଉଛି କ'ଣ ତାର ବାଉଣ୍ଡ୍ରିଟା, right? Imaginary boundary of atom, imaginary boundary of atom. Imaginary ବାଉଣ୍ଡ୍ରିଟା କୋଉଟା? The boundary at which the electron density assumed to be zero. ତ ଯୋଉଠି ଇଲେକ୍ଟ୍ରନ୍ ଡେନ୍ସିଟି ଅଲମୋଷ୍ଟ ଜିରୋ ଟାଇପ୍ର ଦେଖାହେଉଛି, ତାପରେ ଇଲେକ୍ଟ୍ରନ୍ ଗୁଡ଼ାକ ଡେନ୍ସିଟି ବହୁତ କମିଯାଇଛି। ଦେଖ, ଏପଟକୁ ଦେଖାହେଉନାହିଁ, ଇଲେକ୍ଟ୍ରନ୍ ବହୁତ କମ୍ ଦେଖାହେଉଛି। ତ ସେଇଥିପାଇଁ ଆମକୁ ଦେଖାହେଲା ଏଇ ଫିକ୍ସ ଏରିଆ ଭିତରେ ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ହାଇ ଅଛି, ରାଇଟ୍? ତ ସେଇଟାକୁ ନେଇକି ଆମେ ଡ୍ର କରିଦେଲେ ଗୋଟେ ବାଉଣ୍ଡ୍ରି। ତ ସେଇଟା ହେଲା ଆଟମ୍ର ବାଉଣ୍ଡ୍ରି, ରାଇଟ୍? ଆଉ ସେଇଟା ଆମେ କହୁଛେ ଆଟମ୍ର ଭ୍ୟାଲେନ୍ସ ସେଲ୍ଟା, ଠିକ୍ ଅଛି ନା? ହେବ ତ ଇଜି ଜିନିଷଟା। ତ କିନ୍ତୁ ଏଇଠି କହିବା କଥା ହେଲା, କିନ୍ତୁ ଆକ୍ଚୁଆଲି ଏଇଟା ତାର ବାଉଣ୍ଡ୍ରି କି? ଆକ୍ଚୁଆଲି ବାଉଣ୍ଡ୍ରି ନୁହଁ ସେଇଟା, ରାଇଟ୍? Because electron ଯେତେ ଯାକେ ସ୍ପ୍ରେଡ୍ ହେଇଥିବ, ସେତେ ଯାକେ ତାର ବାଉଣ୍ଡ୍ରି ଯାଇପାରିବ। କିନ୍ତୁ ଆମେ ଖାଲି ଏଠି ଗୋଟେ ପ୍ରୋବାବିଲିଟି ଦେଖିକି, ପ୍ରୋବାବିଲିଟି ଅଫ୍ ଇଲେକ୍ଟ୍ରନ୍ ଡେନ୍ସିଟି ଯେଉଁ ଏରିଆରେ ହାଇ ଥିଲା, ସେତିକିକୁ ନେଇକି ଆମେ ଗୋଟେ ବାଉଣ୍ଡ୍ରି ଫିକ୍ସ କରିଦେଲେ, ଇମାଜିନାରୀ ବାଉଣ୍ଡ୍ରି। ତେଣୁ ଏଇଟା ଆକ୍ଚୁଆଲି ତାର ଆଟମିକ୍ ରେଡ଼ିୟସ୍ ନୁହଁ। କିନ୍ତୁ ଆକ୍ଚୁଆଲ ଆଟମିକ୍ ରେଡ଼ିୟସ୍ ବି ଯଦି ଆମେ ନ୍ୟୁମେରିକାଲି କାଲକୁଲେଟ୍ କରିବା ବା ଥିଓରିଟିକାଲି ବି ଏକ୍ସପ୍ଲେନ୍ କରିବା, that is impossible for us, right? କିଛି ଜିନିଷ ଆମ ହାତରେ ନାହିଁ। ସେଥିପାଇଁ ଆମେ ସବୁବେଳେ କ'ଣ କହୁ, ଜିନିଷଟାକୁ ସୁବିଧା କରିବା ଦରକାର, because ଆମକୁ ଆଟମିକ୍ ରେଡ଼ିୟସ୍ ମାନେ ରେଡ଼ିୟସ୍ ତ ଜାଣିବା ହିଁ ଦରକାର, ଠିକ୍ ଅଛି? ତ ସେଥିପାଇଁ ସବୁ ଏଟମ୍ର ଏମିତିକା ହିଁ ଅଛି ଯେ କିଛି ପୋଜିସନ୍ ଯାକେ ସବୁ ଏଟମ୍ ମାନଙ୍କର କିଛି ପୋଜିସନ୍ ଯାକେ କ'ଣ ହେଇଥିବ ନା ଇଲେକ୍ଟ୍ରନ୍ ପ୍ରୋବାବିଲିଟି ଡେନ୍ସିଟିଟା ବହୁତ ହାଇ ଥିବ। ତେଣୁ ସମସ୍ତଙ୍କ ପାଖରେ ସେଇ ଫିଚରଟା ଆଭେଲେବୁଲ୍ ଅଛି ଯେ କିଛି ରିଜିଅନ୍ ଯାକେ ନ୍ୟୁକ୍ଲିୟସ୍ ଟୁ କିଛି ଡିଷ୍ଟାନ୍ସ ଯାକେ ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ହାଇ ଥିବ। ବାସ୍, ନ୍ୟୁକ୍ଲିୟସ୍ ଟୁ ଯେତିକି ଡିଷ୍ଟାନ୍ସ ଯାଏ ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ହାଇ ଅଛି, ସେଇଟାକୁ ନେଇକି ତୁମେ ଗୁଲେଇ ବୁଲେଇ ଦିଅ, ସେଇଟା ହେଲା ତାର କ'ଣ ଭ୍ୟାଲେନ୍ସ ସେଲ୍ ବୋଲି ଧର। ଆଉ ସେଇଠୁ ପାଖରୁ ନ୍ୟୁକ୍ଲିୟସର ଯେଉଁ ଡିଷ୍ଟାନ୍ସ, ସେଟାକୁ ଆଟମିକ୍ ରେଡ଼ିୟସ୍ ବୋଲି ଧର, ଠିକ୍ ଅଛି? ଓକେ, ଇଜି ଜିନିଷଟା। ତ ଏଇଟା ହେଲା ୱାନ୍ ଅଫ୍ the reason କି ହେଉଛି କ'ଣ ଯେ ହେଉଛି ଆଟମିକ୍ ରେଡ଼ିୟସକୁ କେବେ ବି ପରଫେକ୍ଟଲି ମେଜର କରାଯାଇପାରିବ ନାହିଁ, ହେଲା। ତ ଏଇ ଜାଗାରେ କଥାଟା କ'ଣ ଆସିଲା, ରିଜିନ୍ଟା କ'ଣ? Atom do not have fixed boundary according to quantum mechanical theory, right? Okay, ଏଇଟା ହେଲା ତାର ରିଜନଟା ଅଛି। ଏଇଟା ହେଲା ରିଜନ ୱାନ୍। ଆଉ ଗୋଟେ ଛୋଟ ରିଜନଟା ଅଛି, ସେ ରିଜନ ଟୁଟାକୁ ବି ଆମେ ଦେଖିବା। ଯେଉଁମାନେ ଲେଖିନାହାନ୍ତି ଆକୁ କ୍ୟାପଚର କରିକି ଲେଖିପାରିବେ। ନୋଟ୍ସରେ ଏଭ୍ରିଥିଙ୍ଗ ଅଛି, ବଟ୍ ଏଇ ଜିନିଷଟା I think ନୋଟ୍ସରେ ନଥିବ, ହେଲା। ଓକେ, ଠିକ୍ ଅଛି, ସେକେଣ୍ଡକୁ ଯିବା, ରିଜନ୍ ଟୁ ନେବା। ରିଜନ୍ ଟୁ ଆମକୁ କ'ଣ କହୁଛି, ରାଇଟ୍?
ରିଜନ୍ 2। ରିଜନ୍ 2 ବହୁତ ହି ସିମ୍ପଲ୍ ଯେ ଆଟମ୍ର, ଯେକୌଣସି ଗୋଟେ ଆଟମ୍ର ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ରାଇଟ୍? ତୁମେ ଯେଉଁ ଆଟମ୍ଟାକୁ ନେଇଛ, ତାର ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ଟା ଅଛି, ତା ପାଖାପାଖି ଆଉ କ'ଣ ଆଟମ୍ ଅଛନ୍ତି ତା ଉପରେ ଡିପେଣ୍ଡ କରେ, ରାଇଟ୍? ଏଇ ଆଟମ୍ର ଯେଉଁ ନ୍ୟୁକ୍ଲିୟସଟା କ'ଣ କରୁଥିବ, ୟାର ଆଟମ୍ର ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଯେଉଁ ପାଖାପାଖି ଲାଷ୍ଟରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଇନଫ୍ଲୁଏନ୍ସ କରିକି ଟାଣୁଥିବ, ରାଇଟ୍? କିମ୍ବା ରିପେଲ୍ ବି କରିଥାଇପାରେ। ତ ସେଇଥିପାଇଁ ଏଇ ଯେଉଁ ଆଟମ୍ଟା ତୁମେ ନେଇଛ, ତାର ଯେଉଁ ମାନେ ହେଉଛି ଏନଭାରମେଣ୍ଟରେ ଅଲଗା ଆଟମ୍ସ ଯାକ ରହିଛନ୍ତି, ସେମାନେ ୟାର ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ଟାକୁ ଇନଫ୍ଲୁଏନ୍ସ କରିବେ। ତେଣୁ ୟାର ଇଲେକ୍ଟ୍ରନ୍ କ୍ଲାଉଡ୍ ଆଇଦର ବଢ଼ିଯାଇପାରେ କିମ୍ବା କମିଯାଇପାରେ, ଡିପେଣ୍ଡିଂ ଅପନ୍ ତା ସରାଉଣ୍ଡିଂରେ ଅଲଗା କେଉଁ ଆଟମ୍ ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଅଛି? ତ ସେଇଟା ହେଲା ସବୁଠାରୁ ବିଗେଷ୍ଟ ପ୍ରୋବ୍ଲେମ୍ ଗୋଟେ, because ଏଇଠି ଆମେ ସେଇ ପ୍ରୋବ୍ଲେମଟାକୁ ଏଲିମିନେଟ୍ କରିପାରିବା ନାହିଁ। ଏମିତିଆ କୌଣସି ମେଥଡ଼ ନାହିଁ ଯେଉଁଥିରେ କି ତୁମେ ଗୋଟେ ଆଟମ୍କୁ ଆଇସୋଲେଟ୍ କରିକି ନେଇପାରିବ, ରାଇଟ୍? ଆଟମିକ୍ ସ୍କେଲ୍ ଆମେ ଅଲରେଡ଼ି ଦେଖିପାରିବା ନାହିଁ, ତାକୁ ପିକ୍ କରିପାରିବା ନାହିଁ। ତେଣୁ ଆମ ପାଖରେ କୌଣସି ଅପସନ୍ ନାହିଁ ଯେ ଆମେ ଗୋଟେ ଆଟମ୍କୁ ପୁରାପୁରି ଆଇସୋଲେଟ୍ କରିକି ଗୋଟେ ଚେମ୍ବର ଭିତରେ ରଖିବା ଆଉ ତା ପାଖାପାଖି କିଛି ଆଟମ୍ ନଥିବେ, ଠିକ୍ ଅଛି ନା? ତ ଡେଫିନେଟଲି ଥିବେ, ହେଲା? ତ ସେଇଥିପାଇଁ ଆମର କୌଣସି ଏମିତିକା ମେଥଡ଼ ନାହିଁ ଯେଉଁଥିରେ କି ଆମେ ଆଟମ୍କୁ ଆଇସୋଲେଟ୍ କରିପାରିବା। ଯଦି ଆଇସୋଲେଟ୍ କରିପାରୁନାହୁଁ, ତାର ଏନଭାରମେଣ୍ଟରେ ଯେଉଁ ବି ଆଟମ୍ ଅଛନ୍ତି, ସେମାନେ ୟାର ଇଲେକ୍ଟ୍ରନ୍ କ୍ଲାଉଡ଼କୁ ଆଫେକ୍ଟ କରିବେ। ଇଲେକ୍ଟ୍ରନ୍ କ୍ଲାଉଡ଼ ଆଇଦର ଶ୍ରିଙ୍କ ହେଇପାରେ, ନହେଲେ ଏକ୍ସପାଣ୍ଡ ହେଇପାରେ। ତ ଡିପେଣ୍ଡିଂ ଅପନ୍ ମାନେ ହେଉଛି ତୁମମାନଙ୍କର କ'ଣ ଏନଭାରମେଣ୍ଟ, ତ ପ୍ରତ୍ୟେକ ଆଟମ୍ର ଆଟମିକ୍ ସାଇଜ୍ ଇନକ୍ରିଜ୍ ହେଇପାରେ କିମ୍ବା ଡିକ୍ରିଜ୍ ବି ହେଇଯାଇପାରେ, ଠିକ୍ ଅଛି? ଓକେ, ତ ଫିକ୍ସଡ ହେଇକି ରହିବ ନାହିଁ। ତ ସେଇଟା ହେଲା ଗୋଟେ ରିଜନ୍ ଯେ ଆମେ ଆଟମିକ୍ ସାଇଜ୍କୁ ବା ଆଟମିକ୍ ରେଡ଼ିୟସ୍କୁ ଇଜିଲି ମେଜର କରିପାରିବା ନାହିଁ, because depending upon the environment it could be changed, right? ତ ଏଇ ଜାଗାରେ ଲେଖିବା, environment has great influence on the electron cloud of the atom, ହେଲା କି? And hence the atomic radii could be changed depending upon its environment, depending upon its environment, ହେଲା? And an atom could not be completely isolated from its environment, right? ତ ଏଇ ଜିନିଷଟା, ତ ଏଇଟା ହେଲା ଗୋଟେ ରିଜନ୍ କି ଆମେ ହେଉଛି ଆଟମ୍ର ଆଟମିକ୍ ରେଡ଼ିୟସ୍କୁ ଇଜିଲି ମେଜର କରିପାରୁ ନାହୁଁ, one of the biggest reason, right? Okay, whatever, but ଆମକୁ ତ ଦରକାର ଆଟମିକ୍ ରେଡ଼ିୟସ୍। ତ ଆମେ ଅଲରେଡ଼ି ଆଟମିକ୍ ରେଡ଼ିୟସ୍ ପାଇଁ ବାଟ ଖୋଲି ସାରିଛେ। ଯେମିତିଆ କହିଲି, ଏଇଟା ହିଁ ତାର ସଲ୍ୟୁସନ୍, କିଛି ଆଉ ବାଟ ନାହିଁ। ଯେ ହେଉଛି ଯେତିକି ଯାକେ ଇଲେକ୍ଟ୍ରନ୍ ପ୍ରୋବାବିଲିଟି ଡେନ୍ସିଟି ତୁମକୁ ହାଇ ଦେଖାହେଉଛି, ଇଲେକ୍ଟ୍ରନ୍ ଡେନ୍ସିଟି ହାଇ ଦେଖାହେଉଛି ରିଜିଅନ୍ଟାକୁ, ସେଇ ରିଜିଅନ୍ଟାକୁ ନେଇକି ତୁମେ ଗୋଟେ ଗୋଲ ବୁଲେଇ ଦିଅ, ଅଟୋମେଟିକାଲି ସ୍ଫେରିକାଲ ସେପ୍ ଆସିବ, because ଆଟମ୍ରୁ ଚାରିଆଡ଼କୁ ଇଲେକ୍ଟ୍ରନ୍ ଇକ୍ୱାଲି ସ୍ପ୍ରେଡ୍ ହେଇଥିବେ। ତ ଡେଫିନେଟଲି ତୁମେ ଗୋଟେ ବାଉଣ୍ଡ୍ରି, ଇମାଜିନାରୀ ବାଉଣ୍ଡ୍ରି ନେଇପାରିବ ଯେତେ ଯାକେ ଇଲେକ୍ଟ୍ରନ୍ ଡେନ୍ସିଟି ହାଇ ଅଛି, ରାଇଟ୍? ତ ସବୁ ଆଟମ୍ର ସେଇ ସେମ୍ ସିଚୁଏସନ୍, ସବୁ ଆଟମ୍ର ଗୋଟେ ରିଜିଅନ୍ ଯାକେ ପୁରାପୁରି ଇଲେକ୍ଟ୍ରନ୍ ଡେନ୍ସିଟି ହାଇ ଥିବ। ତ ସେଇ ଇଲେକ୍ଟ୍ରନ୍ ଡେନ୍ସିଟି ଯେତିକି ଯାଏ ହାଇ ଅଛି, ସେଟାକୁ ନେଇକି ଗୋଟେ ଇମାଜିନାରୀ ବାଉଣ୍ଡ୍ରି କର।
ସେଇଟାକୁ ଭ୍ୟାଲେନ୍ସ ସେଲ୍ ବୋଲି ଧରିକି ଚାଲ। ସେ ଭ୍ୟାଲେନ୍ସ ସେଲ୍ରୁ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ସେଇଟା ହେଲା ତୁମମାନଙ୍କର ଆଟମିକ୍ ରେଡି। ଓକେ, ତ ଏଇ ଜାଗାରେ ଆଟମିକ୍ ରେଡି ପାଇଁ ତିନି ପ୍ରକାରର ପାରାମିଟର ନିଆହେଇଛି, ରାଇଟ୍? ତ ସେଇ ଯେଉଁ ତିନି ପ୍ରକାରର ପାରାମିଟର ଅଛି, ସେଇଟା କ'ଣ କ'ଣ ତାକୁ ଟିକେ ଦେଖିବା, ରାଇଟ୍? ଥ୍ରୀ, ଯଦି ଆମେ କହିବା ଆଟମିକ୍ ରେଡିକୁ ତିନି ପ୍ରକାର ମେଜର କରାଯାଏ। ତ ଆଟମିକ୍ ରେଡିକୁ ମେଜର କରିବା ପାଇଁ ତିନିଟା ପାରାମିଟର ଅଛି, ରାଇଟ୍? ସେ ତିନିଟା ପାରାମିଟର କ'ଣ କ'ଣ ଟିକେ ଦେଖିଦେବା, ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର୍ସ, ରାଇଟ୍? ତ ଗୋଟେ ହେଲା covalent radius, covalent radius, right? ହେଲା ଗୋଟେ ପ୍ରକାରର ମେଥଡ଼ ଆଟମିକ୍ ରେଡିକୁ ବାହାର କରିବା ପାଇଁ ଗୋଟେ ମେଥଡ଼ ହେଲା covalent radius, right? Covalent radius ଆମେ କାଲକୁଲେଟ୍ କରିବା। ଆଉ ଗୋଟେ ହେଲା ତୁମମାନଙ୍କର ଭ୍ୟାଣ୍ଡରୱାଲ ରେଡ଼ିୟସ୍, ଭ୍ୟାଣ୍ଡରୱାଲ ରେଡ଼ିୟସ୍। ଆଉ ଗୋଟେ ହେଲା କ୍ରିଷ୍ଟାଲ ରେଡ଼ିୟସ୍, କ୍ରିଷ୍ଟାଲ ଅର୍ ଆମେ ତାକୁ ମେଟାଲିକ୍ ରେଡ଼ିୟସ୍ ବୋଲି କହିବା, right? Metallic radius, metallic radius. ତ ତିନିଟା ଯାକ ଯେଉଁ ରେଡ଼ିୟସ୍, କୋଭାଲେଣ୍ଟ ରେଡ଼ିୟସ୍ କ'ଣ, ଭ୍ୟାଣ୍ଡରୱାଲ ରେଡ଼ିୟସ୍ କ'ଣ ଆଣ୍ଡ କ୍ରିଷ୍ଟାଲ ଅର୍ ମେଟାଲିକ୍ ରେଡ଼ିୟସ୍ କ'ଣ, ତାକୁ ଟିକେ ଡିଟେଲ୍ସରେ ଆମେ ଏବେ ଗ୍ରାଇଣ୍ଡ କରିବା, ପଢ଼ିବା, ରାଇଟ୍? ତ ପ୍ରଥମେ ଫାର୍ଷ୍ଟ ପଏଣ୍ଟକୁ ଆସ, covalent radius, right? Covalent radius ବା କୋଭାଲେଣ୍ଟ ରେଡି ହେଲା। ଓକେ, ତ ଦେଖ ଭାଇ, କୋଭାଲେଣ୍ଟ ରେଡ଼ିୟସ୍ କେତେବେଳେ କହିବା? ଯେତେବେଳେ ଦୁଇଟା ଆଟମ୍, ମନେ ରଖିବ, ଦୁଇଟା ଆଟମ୍ କୋଭାଲେଣ୍ଟଲି ବଣ୍ଡେଡ୍ ହେଇଥିବେ, ସେତେବେଳେ ଆମେ ସେଇ ଯେଉଁ ଆଟମ୍ ଯାକର ବାହାର କରୁଛୁ କ'ଣ ନା ହେଉଛି ଆମର ମାନେ ହେଉଛି ରେଡ଼ିୟସ୍। ସେଇ ଯେଉଁ ରେଡ଼ିୟସଟାକୁ ଆମେ କୋଭାଲେଣ୍ଟ ରେଡ଼ିୟସ୍ ବୋଲି କହିବା। ତ ଦେଖ, ଆମେ ଦୁଇଟା ଆଟମ୍ ନେଇଛେ, ରାଇଟ୍? ଦୁଇଟା ଆଟମ୍ ନେଇଛେ ଏଇଟା। ତ ଏଇ ଜାଗାରେ ଟିକେ କୋଭାଲେଣ୍ଟ ରେଡି ବାହାର କଲା ବେଳେ କିଛି ଇମ୍ପୋର୍ଟାଣ୍ଟ ଆଜମ୍ପସନ୍ କରାଯାଏ, ରାଇଟ୍? ଆଜମ୍ପସନ୍ସ, କିଛି ଇମ୍ପୋର୍ଟାଣ୍ଟ ଆଜମ୍ପସନ୍ସ କରାଯାଇଥାଏ। ଦେଖ, ସେଇ ଟାଇମ୍ରେ ଯେଉଁ କୋଭାଲେଣ୍ଟଲି ବଣ୍ଡେଡ୍ ହେଇଛନ୍ତି ଆଟମ୍ ଗୁଡ଼ାକୁ ଆମେ କହୁଛେ ଯେ ସେମାନେ ତାଙ୍କର ମାନେ ହେଉଛି ପରସ୍ପରକୁ ଟଚ୍ କରିଛନ୍ତି, right? Okay, assumption number 1, the covalently bonded atoms touches their boundaries, right? ସେମାନେ ତାଙ୍କର ବାଉଣ୍ଡ୍ରିକୁ କ'ଣ କରୁଛନ୍ତି? ଟଚ୍ କରୁଛନ୍ତି, ରାଇଟ୍? ମାନେ ୟାର ଯେଉଁ ସ୍ଫିୟରର ଯେଉଁ ସର୍କମଫରେନ୍ସ, ୟାର ଯେଉଁ ସ୍ଫିୟର ସର୍କମଫରେନ୍ସ ପରସ୍ପରକୁ ଟଚ୍ କରୁଛନ୍ତି। ଆଉ ଗୋଟେ କ'ଣ ନା ହେଉଛି ସେଇ ଯେଉଁ ଆଟମ୍ ଗୁଡ଼ା ଯେଉଁମାନେ କୋଭାଲେଣ୍ଟଲି ବଣ୍ଡେଡ୍ ହେଇଛନ୍ତି, ସେମାନଙ୍କୁ ଗୋଟେ ହାର୍ଡ ସ୍ଫିୟର ହିସାବରେ ଧରାହେଇଛି। ହାର୍ଡ ସ୍ଫିୟର ମାନେ ବୁଝିପାରୁଛ ନା? ଗୋଟେ ସ୍ଫିୟରଟା ହେଇଥିବ ଏମିତିକା ସ୍ଫେରିକାଲ ସେପ୍ର। ଆଉ ହାର୍ଡ କହିବାର ଅର୍ଥ ସେମାନଙ୍କୁ କମ୍ପ୍ରେସ୍ କରାଯାଇପାରିବ ନାହିଁ, ସେଥିପାଇଁ ହାର୍ଡ ବୋଲି କହୁଛେ, ରାଇଟ୍? ମାନେ ଇନକମ୍ପ୍ରେସିବଲ୍ କ'ଣ ହାର୍ଡ ସ୍ଫିୟର ବୋଲି ଧରାହେଇଛି, right? The atoms are regarded as incompressible hard spheres, right? Hard spheres. ଇଜିଟା ପୁରାପୁରି ଇଜି ଅଛି, ତ ଯେଉଁମାନେ ଲେଖି ଲେଖି କରିବା ପାଇଁ ଚାହୁଁଥିବେ ଲେଖି ନେଇପାରିବେ, ହେଲା? ଓକେ, ଚଲୋ। ତ ଇନକମ୍ପ୍ରେସିବଲ୍ ହାର୍ଡ ସ୍ଫିୟର ବୋଲି ତାକୁ ଧରାହେଇଛି, କିନ୍ତୁ ଏଇଟା ଆଜମ୍ପସନ୍ କରାହେଇଛି। ଆକ୍ଚୁଆଲି ଆଟମ୍ କମ୍ପ୍ରେସିବଲ୍, କମ୍ପ୍ରେସ୍ କରିହେବ। ଆଉ କେବେ ବି ଯେଉଁ ପ୍ରକାର ବି ବଣ୍ଡ ହଉ, କେବେ ବି ଦୁଇଟା ଯାକ ଆଟମ୍ ପରସ୍ପରକୁ ଆସିକି କେବେ ଟଚ୍ କରନ୍ତି ନାହିଁ, କିନ୍ତୁ ଏଇ ଜାଗାରେ ତାକୁ ଆଜ୍ୟୁମ୍ କରାଯାଇଛି, ହେଲା? ତ ଦେଖ, ତାହେଲେ କୋଭାଲେଣ୍ଟ ବଣ୍ଡ କ'ଣ ହେବ? ତାହେଲେ ଦୁଇଟା ଆଟମ୍ ନିଆଯାଉ, ରାଇଟ୍? ଦୁଇଟା ଆଟମ୍ ନିଆଯାଉ, ନୋ ପ୍ରୋବ୍ଲେମ୍। ୟାକୁ ଗୋଟେ ଆଟମ୍ ନେଲେ, ଆଉ ଗୋଟେ ଆଟମ୍ ନେଇଯିବା, ୟାକୁ କପି ମାରିଦେବା, ରାଇଟ୍?
I think copy option କୋଉଟା? ଓକେ, ଛାଡ଼ି ଦିଅ, ଆମେ ଆଉ ଗୋଟେ ନେଇଯିବା, ରାଇଟ୍? ତ ଏଇଟା ନେଇଯିବା। ଦେଖ ଭାଇ, ଜାଣିପାରିଲ ତ? ଦୁଇଟା ଏଟମ୍, ରାଇଟ୍? ଏ ଏଟମ୍ର ନ୍ୟୁକ୍ଲିୟସ୍ ଆର ଏଟମ୍ର ନ୍ୟୁକ୍ଲିୟସ୍, ଦୁଇଟା ଯାକ ସେମ୍ ଏଟମ୍ ନେଉଛେ ଆମେ। ଏଟା ବି ଏ, ଏଟା ବି ଏ, ଦୁଇଟା ଯାକ ସେମ୍ ଏଟମ୍ ଭିତରେ କୋଭାଲେଣ୍ଟ ବଣ୍ଡ ହେଇଛି, ହୋମୋ ନ୍ୟୁକ୍ଲିୟର ଏଟାକୁ ଆମେ କହୁଛେ, ରାଇଟ୍? ତ ଦେଖ, ୟାର ନ୍ୟୁକ୍ଲିୟସ୍ ଏଇଟା, ୟାର ନ୍ୟୁକ୍ଲିୟସ୍ ଏଇଟା, ଠିକ୍ ଅଛି? ଓକେ, ତ ଆମେ କ'ଣ କହୁଛେ? ତ ଦୁଇ ଜଣ ଯାକଙ୍କର ନ୍ୟୁକ୍ଲିୟସକୁ ଟଚ୍ କରିଦିଅ। ଏଇ ଯେଉଁ ଡିଷ୍ଟାନ୍ସଟା ଆସିଲା, ଏଟାକୁ ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? Inter nuclear distance. Okay, ଟିକେ ଖାଲି ଯଦି ଆମେ ନେଇଯିବା dotted line, that will be very good. Okay, ଦେଖ, ଓକେ, ଏଠୁ ୟାର ଯେଉଁ ଡିଷ୍ଟାନ୍ସଟା, ଏଟା ହେଲା ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ। ୟାର ନ୍ୟୁକ୍ଲିୟସରୁ ୟାର ନ୍ୟୁକ୍ଲିୟସ୍ ଭିତରେ ଡିଷ୍ଟାନ୍ସ, ତ ସେଇଟାକୁ ଆମେ ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ ବୋଲି କହୁଛୁ ଏଇଟା, ରାଇଟ୍? ତ ଏଇଟା ହେଲା କ'ଣ? DAA, right? Inter nuclear distance, inter nuclear distance, right? ଦୁଇ ଜଣଙ୍କ ଭିତରେ ନ୍ୟୁକ୍ଲିୟସର ଡିଷ୍ଟାନ୍ସ ହେଲା। ତ ଏଇ ଜାଗାରେ ଆମେ ଏଇ ଯେଉଁ ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ ଯେତେବେଳେ ଡିଭାଇଡ୍ କରିଦେବା, କ'ଣ କରିବା? ଡିଭାଇଡ୍ କରିଦେବା। ଯାହା ବି ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ ଆସିଛି, ଏ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସଟା, ତାକୁ ଡିଭାଇଡ୍ କରିଦେବା, ହାଫ୍ କରିଦେବା, ମଝିରୁ ଏଇଠି ଫାଳେଇ ଦେବା। ଓକେ, I think ଆଉ ଥରେ ଡ୍ର କରିବା ପାଇଁ ପଡ଼ିବ। ଓକେ, ଦେଖ, ଫାଳେଇ ଦେଇଛେ। ତ ଏଇ ଯେଉଁ ଏଇଠୁ ଏତିକି କିମ୍ବା ଏଇଠୁ ଏତିକି, ଯଦି ମୁଁ ଏକ୍ଜାକ୍ଟଲି ଦେଖେଇବି, ଏଇଠୁ ଏତିକି ଯେଉଁ ଦେଖ କିମ୍ବା ଏଇଠୁ ଏତିକି, ଏଟା ବି ଏଟମ୍ ଏ, ଏଟା ବି ଏଟମ୍ ଏ। ଏଇଠୁ ଏତିକିକୁ ଆମେ RA ବୋଲି କହିବା, ଏଇଠୁ ଏତିକିକୁ ଆମେ RA ବୋଲି କହିବା, ଠିକ୍ ଅଛି? ତ ଏଇଠି RA କ'ଣ? RA କ'ଣ ନା ହେଉଛି covalent radius of atom A, right? Atom A ର covalent radius, that is a very important thing. ତ ଏଇ ଜାଗାରେ ତୁମେ ଭଲ କିନା ଏଇ ଜିନିଷଟାକୁ ଟିକେ ଦେଖିବ, ରାଇଟ୍? ଓକେ, ତ ଏଇଟା ଆମେ ନେଇଛେ କ'ଣ? Homonuclear diatoms, right? Homonuclear diatomic molecule, diatomic molecule, right? That means ଏଇ ଯେଉଁ ଆମେ ମଲିକୁଲଟା ନେଇଛେ, ସେଥିରେ ଦୁଇ ଜଣ ଯାକ ସେମ୍ ଏଟମ୍ ପରସ୍ପର ସହିତ ବଣ୍ଡେଡ୍ ଅଛନ୍ତି, ହେଲା? ତ ଏଇ ଜାଗାରେ ଡେଫିନେଟଲି ୟାର ରେଡ଼ିୟସ୍ ଯାହା ହେବ, ୟାର ବି ରେଡ଼ିୟସ୍ ସେୟା ହେବ, ଠିକ୍ ଅଛି? ସେମ୍ ଜିନିଷ। ତ ୟାଙ୍କ ଭିତରେ ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ରହିଲା DAA, right, ତାକୁ ଆମେ ଯଦି ହାଫ୍ କରିଦେବା, ଯେଉଁ ଭ୍ୟାଲୁଟା ଆସିବ ସେଇଟା ହେଲା ଏପଟ ନହେଲେ ଏପଟ ଦୁଇଟା ଯାକ ଭିତରୁ, କାହିଁକିନା ଦୁଇ ଜଣ ଯାକ ତ ସେମ୍ ଆଟମ୍। ତ ତାଙ୍କର ହେଉଛି ଆଟମିକ୍ ରେଡି। ସେଇଟା କି ପ୍ରକାର ରେଡି? କୋଭାଲେଣ୍ଟ ରେଡ଼ିୟସ୍, ରାଇଟ୍? Because ସେମାନେ କୋଭାଲେଣ୍ଟଲି ବଣ୍ଡେଡ୍ ହେଇଛନ୍ତି, ସେଥିପାଇଁ ଆମେ କହୁଛେ କୋଭାଲେଣ୍ଟ ରେଡ଼ିୟସ୍, ଠିକ୍ ଅଛି? ତ ଏଇ ଜାଗାରେ ଆମେ ଡେଫିନେଟଲି ଲେଖିପାରିବା ଯେ ହେଉଛି RA will be equal to DAA divided by 2, ହେଲା? ତ ଏଇଟା ହେଲା କୋଭାଲେଣ୍ଟ ରେଡ଼ିୟସ୍ କଥା ଗଲା ଯେ କ'ଣ ହୋମୋନ୍ୟୁକ୍ଲିୟର ଡାଇଏଟମିକ୍ ମଲିକୁଲ ମାନଙ୍କରେ ନେଇକି, ମାନେ ଯେକୌଣସି ଗୋଟେ ଆଟମ୍କୁ ଆମେ ତାର ଆଉ ଗୋଟେ ଆଟମ୍ ସହିତ କୋଭାଲେଣ୍ଟଲି ବଣ୍ଡେଡ୍ କରିକି ତାଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସକୁ ମେଜର କରିକି ହାଫ୍ କରିଦେବା, ଯାହା ଆସିବ ସେଇଟା ହେଲା ତାର କୋଭାଲେଣ୍ଟ ରେଡ଼ିୟସ୍, ରାଇଟ୍? ତ ଏଇ ଜାଗାରେ ଗୋଟେ ଜିନିଷ ଖାଲି ଟିକେ ମନେ ରଖିବ, ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ କେମିତି ବାହାର କରିବା experimentally by X-ray diffraction method, right? The internuclear distance could be measured by X-ray diffraction method, X-ray diffraction ଖାଲି ଲେଖ, or Spectrochemical method, spectrochemical method. ଆମେ ସ୍ପେକ୍ଟ୍ରୋକେମିକାଲ ମେଥଡ଼ ୟୁଜ୍ କରିକି କିମ୍ବା ଏକ୍ସରେ ଡିଫ୍ରାକ୍ସନ୍ କରିକି। ଏକ୍ସରେ ଡିଫ୍ରାକ୍ସନ୍ ବହୁତ ହି ସିମ୍ପଲ୍ ଫେନୋମେନା। ଯେମିତିକା ତୁମେମାନେ ଏକ୍ସରେ କରିକି ତୁମର କୌଣସି ହାଡ଼ କିମ୍ବା ଇଏ ଭାଙ୍ଗିଗଲା ପରେ ଦେଖିପାରୁଛ, ସେମିତିକା ଏକ୍ସରେ ଡିଫ୍ରାକ୍ସନ୍ ସେଇ ସେମ୍ ଜିନିଷ। ଏକ୍ସରେକୁ ୟୁଜ୍ କରିକି ଆମେ କେମିକାଲ ଆନାଲିସିସ୍ କରିପାରିବା। ଏକ୍ସରେକୁ ୟୁଜ୍ କରିକି, ଏକ୍ସରେ ଡିଫ୍ରାକ୍ସନ୍ ଗୋଟେ ମେଥଡ଼ ଅଛି, ତାକୁ ୟୁଜ୍ କରିକି ଦୁଇଟା ଆଟମ୍ ଭିତରର, ଯେତେବେଳେ ଦୁଇଟା ଆଟମ୍ ବଣ୍ଡେଡ଼ ହେଇଛନ୍ତି, ତାଙ୍କ ଭିତରର ଥିବା ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସକୁ ମେଜର କରିପାରିବା। ତ ଆମେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସକୁ ପାଇଗଲେ, ତାପରେ ଆଟମିକ୍ ରେଡି ତାକୁ ହାଫ୍ କରିଦେଇକି ପାଇଯାଇପାରିବା। ତ ହୋମୋନ୍ୟୁକ୍ଲିୟର ଡାଇଏଟମିକ୍ ମଲିକୁଲର ବହୁତ ଇଜି ଥିଲା ସବୁ ଜିନିଷ। କିନ୍ତୁ ଯେତେବେଳେ ଆମେ ହେଟ୍ରୋ ଏଟମିକ୍ ନେଉଛେ, ଯେଉଁ ପିଲାମାନେ ଲେଖିବା ପାଇଁ ଚାହୁଁଥିବେ ଲେଖି ନେଇପାରିବେ, କିଛି ଅସୁବିଧା ନାହିଁ। ତ ହେଟ୍ରୋ ନ୍ୟୁକ୍ଲିୟର ଡାଇଏଟମିକ୍ ମଲିକୁଲ ଯେତେବେଳେ ନେବା, ସେତେବେଳେ କ'ଣ ହେଉଛି ଆମକୁ ଦେଖିବା ପାଇଁ ପଡ଼ିବ। ଏଇଠି କିଛି ସିଚୁଏସନ୍ ଏରାଇଜ୍ ହେବ, ସେଟାକୁ ବୁଝିବା ପାଇଁ ପଡ଼ିବ। Hetero nuclear diatomic molecule, right? ତ ଡେଫିନେଟଲି ହେଟ୍ରୋନ୍ୟୁକ୍ଲିୟର ଡାଇଏଟମିକ୍ ମଲିକୁଲରେ ଯେତେବେଳେ ଆମେ କହୁଛେ, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ ନିଆ ହେଇଥିବ, ବଣ୍ଡ କରାହେଇଛି ଏ ଆଉ ବି ଭିତରେ, ରାଇଟ୍? ତ ଏଇଠି ଏ ଆଉ ବି ର ଡେଫିନେଟଲି ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଥିବ, ରାଇଟ୍? ଓକେ। ତ ଲେଟ୍ ସେ ଆମେ କହୁଛେ, ସପୋଜ ୟାର ଇଲେକ୍ଟ୍ରୋନେଗେଟିଭିଟି ହାଇ, ହାଇ ଇଲେକ୍ଟ୍ରୋନେଗେଟିଭିଟି। ଇଲେକ୍ଟ୍ରୋନେଗେଟିଭିଟି କ'ଣ ନା ବଣ୍ଡେଡ୍ ଏଟମ୍ ଗୁଡ଼ାକ, ରାଇଟ୍? ବଣ୍ଡେଡ୍ ଏଟମ୍ ଗୁଡ଼ାକ ଯେଉଁ ସେୟାର କରିଛନ୍ତି, ଇଲେକ୍ଟ୍ରନ୍ ପେୟାରକୁ ଦେଇକି ଯେଉଁ ବଣ୍ଡ ଫର୍ମେସନ୍ କରିଛନ୍ତି, ସେ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ଟାଣିବାର ଟେଣ୍ଡେନ୍ସିଟାକୁ ତାଙ୍କର ଇଲେକ୍ଟ୍ରୋନେଗେଟିଭିଟି ବୋଲି କୁହାଯାଏ। ତ ଏ ଆଉ ବି ବଣ୍ଡ ଫର୍ମେସନ୍ କରିଛନ୍ତି ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେୟାର କରିକି। ତ ଏଇ ଯେଉଁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେୟାର କରିକି ବଣ୍ଡ ଫର୍ମେସନ୍ କରିଛନ୍ତି, ଏଇ ଯେଉଁ ବଣ୍ଡ ଯେଉଁ ହେଇଛି ଦୁଇଟା ଇଲେକ୍ଟ୍ରନ୍ ନେଇକି, ସେଟାକୁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ବୋଲି କହୁଛେ, ରାଇଟ୍? Because ଇଏ ବି ସେୟାର କରିଛି, ଇଏ ବି ସେୟାର କରିକି ସେଟା ହେଇଛି, ହେଲା। ସେ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ୟାର ବି ଟାଣିବାର ଟେଣ୍ଡେନ୍ସି ଅଛି, ୟାର ବି ଟାଣିବାର ଟେଣ୍ଡେନ୍ସି ଅଛି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ, ରାଇଟ୍? ତ ଏଇ ଜାଗାରେ ଡିଫରେନ୍ସ କ୍ରିଏଟ୍ ହେବ କ'ଣ ନା, ଲେଟ୍ ସେ ଆମେ କହୁଛେ ୟାର ଟାଣିବାର ଟେଣ୍ଡେନ୍ସି ଅଧିକା, ରାଇଟ୍? ସେଇ ଯେଉଁ ଇଲେକ୍ଟ୍ରନକୁ ଟାଣିବାର ଟେଣ୍ଡେନ୍ସିଟାକୁ ଇଲେକ୍ଟ୍ରୋନେଗେଟିଭିଟି ବୋଲି କୁହାଯାଉଛି। ୟାର ଟାଣିବାର ଟେଣ୍ଡେନ୍ସି ଅଧିକା, ୟାର ଟାଣିବାର ଟେଣ୍ଡେନ୍ସି କମ୍। ତେଣୁ ଲୋ, ୟାର ହେଲା ଲୋ ବା ଲେସ୍ ଇଲେକ୍ଟ୍ରୋନେଗେଟିଭିଟି, ଯାହା ଲେଖିବ ଲେଖ, ଏକା କଥା। ତ ୟା ଦ୍ୱାରା କ'ଣ ହେଉଛି? ଏଇ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନଟା କାହା ଆଡ଼କୁ ଢଳିକି ରହୁଛି? ଏ ଆଡ଼କୁ। Because ଏଇ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ଏର ଟାଣିବାର ଟେଣ୍ଡେନ୍ସି ଅଧିକା, ତେଣୁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ କାହା ଆଡ଼କୁ ଢଳିକି ରହିଲା? ଏ ଆଡ଼କୁ ଢଳିକି ରହିଲା, ଯାହାଫଳରେ କି ଏ ଉପରେ ଗୋଟେ ପାର୍ସିଆଲ ନେଗେଟିଭ ଚାର୍ଜ କ୍ରିଏଟ୍ ହେବ, ରାଇଟ୍? ଆଉ ବି ଉପରେ କ'ଣ ହେବ? ପାର୍ସିଆଲ ପଜିଟିଭ ଚାର୍ଜ। Because ଏ ଯେଉଁ ଦୁଇଟା ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ବି ର ଥିଲା, ରାଇଟ୍? ତ ଏଇଟା ତ ଇଲେକ୍ଟ୍ରନଟା ମଝିରେ ରହିବା କଥା, ୟାର ୟା ଆଡ଼କୁ ୟା ଇଲେକ୍ଟ୍ରନଟା, ୟା ଆଡ଼କୁ ୟା ଇଲେକ୍ଟ୍ରନଟା। କିନ୍ତୁ ଏଠି କ'ଣ ହେଉଛି? ପୁରାପୁରି ମଝିରେ ଇଲେକ୍ଟ୍ରନ ନ ରହିକି ଏପଟକୁ ଏ ଆଡ଼କୁ ଇଲେକ୍ଟ୍ରନ ଗୁଡ଼ା ଢଳେଇ ଯାଉଛନ୍ତି, ଯାହାଫଳରେ କି ଏ ପାଖରେ ଇଲେକ୍ଟ୍ରନ ଗୁଡ଼ାକ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାମାନେ ଏ ଉପରେ କି ଚାର୍ଜ ଆସିବ? Negative charge, partial negative charge. ଆଉ ବି ଉପରେ କ'ଣ ଆସିବ? ପାର୍ସିଆଲ ପଜିଟିଭ ଚାର୍ଜ, because ତା ଇଲେକ୍ଟ୍ରନଟା ତା ପାଖରୁ ଦୂରେଇ ଯାଉଛି, ହେଲା? ଓକେ। ତେଣୁ ତା ପାଖରେ ଯେତିକି ଇଲେକ୍ଟ୍ରନ ଡେନ୍ସିଟି ରହିବା କଥା, ସେତିକି ମେଣ୍ଟେନ୍ ହେଇକି ରହିପାରୁ ନାହିଁ। ବହୁତ ଇଜି ଜିନିଷଟା। ଯାହାଫଳରେ କ'ଣ ହେଉଛି? ଦୁଇଟା ପୋଲ୍ କ୍ରିଏଟ୍ ହେଲା, ଗୋଟେ ନେଗେଟିଭ ପୋଲ୍, ଗୋଟେ ପଜିଟିଭ ପୋଲ୍। ଯେତେବେଳେ ଦୁଇଟା ପୋଲ୍ କ୍ରିଏଟ୍ ହେଲା, ନେଗେଟିଭ ପଜିଟିଭ, ମାନେ ଭଲ ପାଇବା, ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ତ କ'ଣ ହେବ? ସମ୍ପର୍କ ଘନିଷ୍ଠ ହେଇଯିବ, ଆଉ ଟିକେ ପାଖେଇ ଆସିବେ, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ଆଉ ଟିକେ ପାଖେଇ ଆସିବେ। ହଁ, ଡେଫିନେଟଲି। ଏବେ ତୁମେ କହିବ, ତା ଇଲେକ୍ଟ୍ରନ୍ ତ ନେଇକି ପଳେଇଲା। ହଁ, ସେଇଆ ସେଇଆ, ପ୍ରେମରେ ସବୁବେଳେ ଧକ୍କା ହୁଏ, ପ୍ରେମରେ ସବୁବେଳେ ସେମିତିକା ହିଁ ହୁଏ। ଜଣେ ଜଣକୁ ଆଘାତ କରେ, କିନ୍ତୁ ତାଙ୍କ ଭିତରେ ଷ୍ଟିଲ୍ ଭଲ ପାଇବା ବଢ଼ିଯାଏ, ଠିକ୍ ଅଛି? ତ this is everything all about nature plays like that, right? Okay. Nature chemical ମାନଙ୍କ ସହିତ ବି ସେଇ ଜିନିଷ ଖେଳୁଛି, ଆଉ ସେ କେମିକାଲ ଆମ ଦେହ ଭିତରେ ଅଛି, ସେମାନେ ବି ସେମିତିଆ ହିଁ ଖେଳୁଛନ୍ତି। ତ କେମିକାଲ ଲୋଚା is ଏଭ୍ରିୱେର୍। ତ be like that, right? Whatever. ତ ଏଇ ଜାଗାରେ କ'ଣ ହେବ? ଆକ୍ଚୁଆଲ ଯେତିକି ବଣ୍ଡ ଲେନ୍ଥ ଥିଲା, ଆକ୍ଚୁଆଲ ସେମାନେ ଯେତିକି ଡିଷ୍ଟାନ୍ସରେ ଥିଲେ, ଏବେ ଏଇ ଯେଉଁ ପୋଲାରାଇଜେସନ୍ ହେଲା, ଯେଉଁ negative and positive pole create ହେଲା due to this electronegativity difference, ମାନେ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ନିଜ ଆଡ଼କୁ ଟାଣିବାର ଟେଣ୍ଡେନ୍ସିର ଡିଫରେନ୍ସ ଯୋଗୁଁ ଜଣକ ଆଡ଼କୁ ଇଲେକ୍ଟ୍ରନ୍ ପଳେଇଗଲା, ତାପରେ ନେଗେଟିଭ ଚାର୍ଜ କ୍ରିଏଟ୍ ହେଲା। ଜଣକ ଉପରୁ ଇଲେକ୍ଟ୍ରନ୍, ମାନେ ତା ଆଡ଼କୁ ଯେତିକି ଇଲେକ୍ଟ୍ରନ୍ ରହିବା କଥା ସେତିକି ନ ରହିକି ତାଠୁ ଦୂରେଇ ଯାଇଛି, ତେଣୁ ତା ଉପରେ ପଜିଟିଭ୍ ଚାର୍ଜ କ୍ରିଏଟ୍ ହେଲା। ଏଇ ଯେଉଁ ନେଗେଟିଭ୍ ପଜିଟିଭ୍ ଚାର୍ଜ କ୍ରିଏଟ୍ ହେବା ଦ୍ୱାରା ଯେତିକି ଡିଷ୍ଟାନ୍ସ ସେମାନେ ରହିବା କଥା, ହଁ, ପାଖେଇ ଆସିବେ। ତେଣୁ ପାଖେଇ ଆସିଲେ ମାନେ କ'ଣ ହେଲା? ଅଲରେଡ଼ି ତ ଆମେ ଧରିଥିଲେ କ'ଣ, ସେମାନେ ଏମିତିକା ହେଉଛି ଟଚ୍ କରିକି ଥିଲେ, ଆହୁରି ପାଖେଇ ଯିବେ ମାନେ ଆହୁରି କମ୍ପ୍ରେସ୍ ହେଇଗଲେ, ରାଇଟ୍? ଏଇ ଜାଗାରେ କମ୍ପ୍ରେସିବୁଲ୍ ହେଇଯାଉଛି ଅଟୋମେଟିକାଲି କନସେପ୍ଟ, ରାଇଟ୍? ଓକେ, ତ କମ୍ପ୍ରେସ୍ ହେଇଯାଉଛନ୍ତି ଯେତେବେଳେ, ତା ମାନେ ଡେଫିନେଟଲି ଯେଉଁ ଆମେ କହୁଛେ, ଧର ଏଟମ୍ ଗୁଡ଼ାକ ଏମିତିକା ଥିଲେ, ରାଇଟ୍? ଓକେ, ତ ଏଇଠି ପଜିଟିଭ୍ ନେଗେଟିଭ୍ ଚାର୍ଜ କ୍ରିଏଟ୍ ହେବା ଫଳରେ କ'ଣ ହେଲା ନା ସେମାନେ ଯେଉଁ ଏମିତିକା ଥିଲେ, ଏମିତିକା ଟିକେ ଆହୁରି କମ୍ପ୍ରେସ୍ ହେଇଯାଇଛନ୍ତି, ଏମିତିକା କମ୍ପ୍ରେସ୍ ହେଇଯାଇଛନ୍ତି, ରାଇଟ୍? ଓକେ, ଯାହାଫଳରେ କ'ଣ ହେଲା ନା ଆକ୍ଚୁଆଲି ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଆସିବା କଥା, ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ, ସେତିକି ରହିବ ନାହିଁ, କମିଯିବ, ଯାହାଫଳରେ କି ତାଙ୍କର ଆକ୍ଚୁଆଲ ଯେଉଁ ରେଡ଼ିୟସଟା ମେଜର କରିହେବ ନାହିଁ। ତ ଏଇଠି ଏଇ ପ୍ରୋବ୍ଲେମଟାକୁ କ୍ଲିଅର କରିବା ପାଇଁ ଦୁଇଟା ଇକ୍ୱେସନକୁ ୟୁଜ୍ କରାଯାଏ। ଫାର୍ଷ୍ଟ ଇକ୍ୱେସନଟା ଯେଉଁଟା କହିବି ଏବେ, ସେଇ ଇକ୍ୱେସନଟା ଅଲରେଡ଼ି ପୁରୁଣା ହେଇଯାଇଛି, ତାର ବହୁତ ଡିମେରିଟ୍ସ ଅଛି। ବଟ୍ ନୂଆ ଇକ୍ୱେସନ୍ ଯେଉଁଟା ୟୁଜ୍ ହେଉଛି, ଯେଉଁଟା ପୋର୍ଟରଫିଲ୍ଡ ଦେଇଥିଲେ, ରାଇଟ୍, ସେଇଟା ଏବେ ଇଚ୍ ଆଣ୍ଡ ଏଭ୍ରିୱେର୍ ୟୁଜ୍ ହେଉଛି। ବଟ୍ ପୁରୁଣା ଯେଉଁ ଆମେ କହୁଛେ ଦୁଇଟା ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ଟା ବି ଏବେ ବି ୟୁଜ୍ କରାଯାଏ, ରାଇଟ୍? କେଉଁ କେଉଁ ଜାଗାରେ ବହୁତ ବହିରେ ବି ସେଇ ଇକ୍ୱେସନ୍ଟା ହିଁ ଖାଲି ମେନସନ୍ କରିଛି, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ କ'ଣ ହେଉଛି? ଇଲେକ୍ଟ୍ରୋନେଗେଟିଭିଟି ବଢ଼ିଲା, ତ ଯେଉଁ ଏ ଆଉ ବି, ଏ ଉପରେ partial negative charge, partial positive charge, ଯାହାଫଳରେ କ'ଣ ହେଲା? Comes closer A and B ଲେଖିଦେବା, ହେଁ, ବୁଝା ପଡ଼ିବ ଭଲ କିନା। A and B comes closer due to force of attraction between opposite poles, right? Opposite pole ମାନଙ୍କ ଭିତରେ force of attraction ଯୋଗୁଁ ସେମାନେ କ'ଣ ହେବେ? କ୍ଲୋଜ୍ ଟୁ ଇଚ୍ ଅଦର ପଳେଇ ଆସିବେ। ତାର କନସିକ୍ୱେନ୍ସ କ'ଣ ହେଲା? The actual bond length now decreases, right? Decreases. Okay, ତ ଆକ୍ଚୁଆଲ ବଣ୍ଡ ଲେନ୍ଥ ଡିକ୍ରିଜ ହେଇଗଲା, ବଟ୍ ଆମ ପାଖରେ ଷ୍ଟିଲ୍ କାଲକୁଲେସନ୍ କରିବା ପାଇଁ ୱେ ଅଛି। Hence the following equations are used to calculate the actual internuclear distance between A and B, right? A and B ଭିତରେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ ମେଜର ଏମିତିଆ କରିହେବ। ଦେଖ, ବହୁତ ଇଜି। ତ ପ୍ରଥମେ ଆମେ ଲେଖିବା କ'ଣ? Shoenker and Stevenson equation. Shoenker Stevenson ଇକ୍ୱେସନଟା କ'ଣ ନା DAB ମାନେ internuclear distance between A and B, A ଆଉ ବି ଭିତରେ internuclear distance will be equal to କେତେ ହେବ? RA plus RB, RA plus RB। RA କ'ଣ ନା ଯେତେବେଳେ ତୁମେ ଏ ଏ ଭିତରେ ବଣ୍ଡ କରିଥିବ, ରାଇଟ୍? ଓକେ, ଟିକେ ଖାଲି ଏଇଟା ହେଲା ଏ, ଏଇଟା ହେଲା ଏ, ୟାଙ୍କ ଭିତରେ ବଣ୍ଡ କରିଛ, ୟାଙ୍କ ଭିତରେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଏଇଟା, ରାଇଟ୍? ତାକୁ ଅଧା କରାହେଇଛି। ଦେଖି ଏଇ ଯେଉଁ ଭ୍ୟାଲୁଟା, ରାଇଟ୍, ମାନେ କୋଭାଲେଣ୍ଟ ରେଡ଼ିୟସ୍ of atom A when A is bonded to another atom A, right? Okay, ମାନେ actual covalent radius of A, actual covalent radii ବା radius, sorry, radius of A, right? ସେମିତିକା ଆର୍ ବିଟା କ'ଣ? ଯେତେବେଳେ ବିଟାକୁ ନେଇକି ଆଉ ଗୋଟେ ବି ସହିତ କୋଭାଲେଣ୍ଟଲି ବଣ୍ଡେଡ୍ କରାହେଇଥିବ, ମାନେ ବି ଟୁ ମଲିକୁଲ ଆମେ ଗୋଟେ ନେଇଥିବା, ତାଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଅଛି ତାକୁ କ'ଣ କରାହେଇଥିବ? ହାଫ୍ କରାହେଇଥିବ। ଦେଇକି ଯେଉଁ ଭ୍ୟାଲୁଟା ଆସିଛି, that is your RB. That means Veer actual covalent radius, right? Okay. ଯେତେବେଳେ ସେମ୍ ଏଟମ୍କୁ ଆଉ ଗୋଟେ ସେଇ ସେମ୍ ଏଟମ୍ ସହିତ ନେଇକି କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରାଯାଏ, ସେତେବେଳେ ଏଇ ଯେଉଁ ପୋଲାରାଇଜେସନ୍ ଫୋଲାରାଇଜେସନ୍ କିଛି ହୁଏ ନାହିଁ। ଏକ୍ଜାକ୍ଟ ଆମାଉଣ୍ଟର, ଯେତିକି ଆମାଉଣ୍ଟର ତାଙ୍କର ରେଡ଼ିୟସଟା ଅଛି, ସେଇଟା ହିଁ ପୁରା ଠିକ୍ କୋଭାଲେଣ୍ଟ ରେଡ଼ିୟସଟା ବାହାରିକି ଆସେ, ରାଇଟ୍? ସେଇଟାକୁ ତାଙ୍କର କ'ଣ କୁହାହେଉଛି ନା ହେଉଛି ଆକ୍ଚୁଆଲ କୋଭାଲେଣ୍ଟ ରେଡ଼ିୟସ୍, ଠିକ୍ ଅଛି? ଓକେ, ତ ଆମେ ଆକ୍ଚୁଆଲ କୋଭାଲେଣ୍ଟ ରେଡ଼ିୟସଟା ଅଲରେଡ଼ି ସେମ୍ ଆଟମ୍କୁ ସେମ୍ ଆଟମ୍ ସହିତ ବଣ୍ଡେଡ଼ କରିକି ବାହାର କରିପାରିବା, ରାଇଟ୍? କିନ୍ତୁ ଏଇଟା ଆମେ କାହିଁକି ନେଉଛେ? ଏଇଟା ନେଉଛେ ଗୋଟେ ହିଁ ରିଜନ୍, ଏଇ ଯେଉଁ ଫର୍ମୁଲା ଗୁଡ଼ାକ, because ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟା ବାହାର କରିବା ପାଇଁ ଏଇଟା ଲେଖା ହେଉଛି, ନହେଲେ ଆର କିଛି ଆଉ କିଛି କାମ ନାହିଁ, ହେଲା? ତ ଆର୍ ବି କଥା ଗଲା। ଆର୍ ବିଟା କ'ଣ? Actual covalent radius of B, actual covalent radius of B, right? Okay. ତ RA plus RB ଏଠି ଆସିଲା minus 0.09 chi A minus chi B, ହେଲା? ତ ଭାଇ ଦେଖ, କାଇ ଏ ଆଉ କାଇ ବି କ'ଣ, ସେଟା ଟିକେ ଏଠି ଗେଞ୍ଜି ଦେବା। ବି କଥା ଯଦି ଆମେ କହିବା, ବିର ଇଲେକ୍ଟ୍ରୋନେଗେଟିଭିଟିଟାକୁ କାଇ, କାଇ ହେଲା ଇଲେକ୍ଟ୍ରୋନେଗେଟିଭିଟିର ସିମ୍ବଲଟା, ରାଇଟ୍? କାଇ ମାନେ ଇଲେକ୍ଟ୍ରୋନେଗେଟିଭିଟି କଥା ଆମେ କହୁଛେ। କାଇକୁ ଅଲଗା ଜାଗାରେ ବି ୟୁଜ୍ କରାଯାଏ, ବଟ୍ ଏ ଜାଗାରେ ଇଲେକ୍ଟ୍ରୋନେଗେଟିଭିଟିକୁ ଇଣ୍ଡିକେଟ୍ ମାନେ ହେଉଛି ଆମକୁ ସଜେଷ୍ଟ କରୁଛି, ରାଇଟ୍? ତ chi B means electronegativity of B, electronegativity of atom B. ତାପରେ ଦେଖ, କାଇ ଏ ର ଅର୍ଥ କ'ଣ? କାଇ ଏ ମିନ୍ସ, କାଇର ସିମ୍ବଲଟା ଏମିତିକା, ଏଇଟା ଗୋଟେ ମାରିବ ଦେଇକି ଏମିତିକା ଛକ କରିବ, ହେଲା? କାଇ ହେଲା କି? ବୁଝିପାରିଲ ନାହିଁ? ହବ କ'ଣ କୁହାଯିବ? କାଇ। ତ କାଇ ବି ହେଲା କ'ଣ? Electronegativity of B, sorry, chi A, ହଁ, କାଇ ଏ ହେଉଛି ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ଆଟମ୍ ଏ, ହେଲା? ତ chi A minus chi B କ'ଣ ନା ହେଉଛି, କାଇ ଏଟା ହେଉଛି electronegativity of atom A, chi beta ହେଉଛି ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ଆଟମ୍ ବି। ତା ମାନେ chi A minus chi B ମାନେ କ'ଣ? ୟାର ଆଉ ୟାର ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସଟା, ରାଇଟ୍? ତୁମକୁ ଆଇଦର କାଇ ଏ କାଇ ବି ଦୁଇଟାକ ଦେଇଥିବ, ନହେଲେ କ'ଣ କରିଥିବ, ତାର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସଟା ଡାଇରେକ୍ଟଲି ଲେଖିଦେଇଥିବ, କାଇ ମାନେ ହେଉଛି ଏଇ ଯେଉଁ କାଇ ଏ ମାଇନସ୍ କାଇ ବିର ଭ୍ୟାଲୁ ଦେଇଦେଇଥିବ, ରାଇଟ୍? ଓକେ, ଇଜି ଜିନିଷଟା, ଠିକ୍ ଅଛି, କରିପାରିବ। ତ ଏଟା ଗୋଟେ ଇକ୍ୱେସନ୍ ଗଲା। ଆଉ ଗୋଟେ ଇକ୍ୱେସନ୍ ଯେଉଁଟାକି ମୋର ମଡ଼ିଫାଏଡ୍ ଆଣ୍ଡ ଆଡ଼ଭାନ୍ସ ଭର୍ଜନ, ଯେଉଁଟାକି ଆମେ କ'ଣ କହୁଛୁ ନା ହେଉଛି Porterfield equation, right? Porterfield equation ଏଟା ହେଲା important, more modern and advance version. ତ ଏଇ ଜାଗାରେ ସେ କ'ଣ କହିଲେ? ବେଶୀ କିଛି ଚେଞ୍ଜେସ୍ ନାହିଁ, ସବୁ ପାଖାପାଖି ସମାନ ଅଛି। ତ internuclear distance between two heteronuclear atom when bonded covalently, that is DAB, will be equal to କେତେ ହେଇଯିବ? RA plus RB, RA plus RB minus 0.07, ସେଠି 0.09 ଥିଲା, ଏଠି 0.07 into chi A minus chi B ର ହୋଲ୍ ସ୍କୋୟାର। That's all, ଆଉ କିଛି ନାହିଁ, ଏତିକ ହିଁ ଚେଞ୍ଜେସ୍ ଆସିବ, ଆଉ ବେଶୀ କିଛି ନାହିଁ। ତ ଇଏ ଗଲା all about your covalent radius, right? ତ କୋଭାଲେଣ୍ଟ ରେଡ଼ିୟସ୍ ଅଲରେଡ଼ି ତୁମେ ଆକ୍ଚୁଆଲ ମାନେ ଆକ୍ଚୁଆଲ କୋଭାଲେଣ୍ଟ ରେଡ଼ିୟସ୍ ବାହାର କରିପାରିବ, ସେ ସେମ୍ ଏଲିମେଣ୍ଟକୁ ତାର ସେମ୍ ଏଲିମେଣ୍ଟ ସହିତ କୋଭାଲେଣ୍ଟଲି ବଣ୍ଡେଡ଼ କରିକି, ମାନେ ହୋମୋ ନ୍ୟୁକ୍ଲିୟର ଡାଇଆଟମିକ୍ ମଲିକୁଲ କରିକି, ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସକୁ ମେଜର କରିକି ତାର ହାଫ୍ କରିକି ତୁମେ ଆକ୍ଚୁଆଲ କୋଭାଲେଣ୍ଟ ରେଡ଼ିୟସ୍ ବାହାର କରିପାରିବ। ଯେତେବେଳେ ହେଟେରୋ ନ୍ୟୁକ୍ଲିୟର ଡାଇଆଟମିକ୍ ମଲିକୁଲ ଦେଇଥିବ, ତ ସେଇ ଜାଗାରେ ଆମେ ଏଇ ଯେଉଁ ହୋମୋ ସରି ଆମର ଯେଉଁ inter nuclear distance, right? Inter nuclear ଡିଷ୍ଟାନ୍ସକୁ ଆଇଦର ଆମେ ସୋଏନକର ଷ୍ଟିଭେନସନ୍ ଇକ୍ୱେସନ୍ ଦେଇକି ୟୁଜ୍ କରିକି ବାହାର କରିପାରିବା, ନହେଲେ ପୋର୍ଟରଫିଲ୍ଡ ଇକ୍ୱେସନ୍କୁ ଦେଇକି ବାହାର କରିବା। ତ ଦୁଇଟା ଯାକର ଭ୍ୟାଲୁ ଟିକେ ଚେଞ୍ଜେସ୍ ଆସିବ। ଆଉ ମୋଷ୍ଟ ଆକୁରେଟ୍ ଭ୍ୟାଲୁ କିଏ ଦେବ ନା ହେଉଛି ପୋର୍ଟରଫିଲ୍ଡ ଇକ୍ୱେସନ୍ ଦେବ। ବାଇଚାନ୍ସ କେଉଁ ଜାଗାରେ କ୍ୱେଶ୍ଚନ୍ ପକେଇ ଦେଇପାରେ, be careful about that, right? କହିହେବ ନାହିଁ କେଉଁଟା କ'ଣ ଆସିବ, କେମିତି ଆସିବ, କେଉଁଠି କ'ଣ ଇକ୍ୱେସନ୍ ପକେଇଦେବ, କିଛି ଗ୍ୟାରେଣ୍ଟି ନାହିଁ, ହେଲା? ଓକେ, ତ ତାପରେ ଆମେ ନେକ୍ସଟକୁ ଯିବା। ଇଏ ଗଲା ହେଉଛି ଭ୍ୟାଣ୍ଡରୱାଲ କଥା, ସରି, ଆମର କୋଭେଲେଣ୍ଟ ରେଡି କଥା। ତାପରେ ଆମେ ଭ୍ୟାଣ୍ଡରୱାଲ ରେଡି କଥା ଯିବା, ରାଇଟ୍? ତ ଏବେ ଯିବା ଭ୍ୟାଣ୍ଡରୱାଲ ରେଡି। ତ ଭ୍ୟାଣ୍ଡରୱାଲ ରେଡିରେ ଦୁଇଟା ଆଟମ୍ ବଣ୍ଡେଡ୍ ହେଇନଥିବେ, ରାଇଟ୍? ଏଇ ଜାଗାରେ କ'ଣ ହେବ, ଟିକେ ଭଲ କିନା ଲକ୍ଷ୍ୟ କରିବ। ଆମେ ଦୁଇଟା ମଲିକୁଲ ନେବା, ରାଇଟ୍? ଦୁଇଟା ମଲିକୁଲ ନେବା। ଏଟା ଗୋଟେ ମଲିକୁଲ, ଡାଇଆଟମିକ୍, ଟ୍ରାଇଆଟମିକ୍ କିଛି ବି ହେଇଥାଇପାରେ, ସେଟା କିଛି ମ୍ୟାଟର କରେନି। ସେମିତି ଆଉ ଗୋଟେ ମଲିକୁଲ ନେବା, ଏଟା ଗୋଟେ ମଲିକୁଲ, ରାଇଟ୍? ଓକେ, ଧର ମୁଁ କହୁଛି ଏଟା ହେଲା ଆଟମ୍ ଏ, ଏଟା ହେଲା ଆଟମ୍ ବି, ଏଟା ହେଲା ଆଟମ୍ ବି, ଏଟା ହେଲା ଆଟମ୍ ଏ। ମାନେ ଦୁଇଟା ଯାକ ସେମ୍ ମଲିକୁଲ ନେଇଛେ। କିନ୍ତୁ ଏତିକି ମନେ ରଖ, ଦୁଇଟା ଯାକ ସେମ୍ ମଲିକୁଲ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏତିକ ଜିନିଷ ହେବା ଦରକାର, ଦୁଇ ଜଣ ଯାକଙ୍କର ଗୋଟେ ଆଟମ୍ କମନ୍ ଥିବା ଦରକାର, ରାଇଟ୍? ଠିକ୍ ଅଛି। ତ ଏଇଠି ଦେଖ, ଆମେ କ'ଣ କହୁଛେ, ଯେଉଁ ଦୁଇଟା ଯେତେବେଳେ ମଲିକୁଲ ତୁମେ ନେଇଛ, ସେମ୍ ମଲିକୁଲ କିମ୍ବା different molecule having one common atom, ଯେତେବେଳେ ସେମାନେ ଏଇ ଯେଉଁ ମଲିକୁଲ ଗୁଡ଼ାକ ପରସ୍ପର ପାଖକୁ ଆସିବେ, ଏଇ ଯେଉଁ ସେମ୍ ମଲିକୁଲ ଭିତରେ କ'ଣ ହେବ? ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ରାଇଟ୍? ସେମ୍ ମଲିକୁଲ ମାନଙ୍କ ଭିତରେ, ସରି, ସେମ୍ ଆଟମ୍ ମାନଙ୍କ ଭିତରେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ରାଇଟ୍? ଠିକ୍ ଅଛି। ତ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ସେମାନେ କ'ଣ ହେବେ? ଆଟ୍ରାକ୍ଟେଡ୍ ହେଇକି ରହିବେ। ତ ଏଇ ଜାଗାରେ ଯେଉଁ ଦୁଇଟା ବି ଅଛନ୍ତି, ଏଇ ଜାଗାରେ ଆମେ କ'ଣ କହିବା? Attracted towards each other by weak van der Waals force of attraction, van der Waals force of attraction. ତ weak van der Waals force of attraction ଦ୍ୱାରା ପରସ୍ପର ଆଡ଼କୁ ଆଟ୍ରାକ୍ଟ ହେଇକି ରହିଛନ୍ତି, ରାଇଟ୍? ତ କୋଭାଲେଣ୍ଟ ବଣ୍ଡ ତ ହେଇନି। କୋଭାଲେଣ୍ଟ ବଣ୍ଡ ତ ଏମାନଙ୍କ ଭିତରେ ହେଇଛି, ଏମାନଙ୍କ ଭିତରେ ହେଇଛି, କିନ୍ତୁ ଏଇ ଯେଉଁ ଦୁଇଟା ମଲିକୁଲ ପରସ୍ପର ଭିତରେ କେବଳ ୱିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା, that is van der Waals force of attraction ଦ୍ୱାରା ଆଟ୍ରାକ୍ଟେଡ୍ ହେଇକି ପାଖରେ ପାଖରେ ଅଛନ୍ତି, ଠିକ୍ ଅଛି। ତ ଏଇ ଜାଗାରେ ୟାର ନ୍ୟୁକ୍ଲିୟସ୍ ଆଉ ୟାର ନ୍ୟୁକ୍ଲିୟସ୍ ଭିତରର ଯେଉଁ ଡିଷ୍ଟାନ୍ସ, ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ, ଠିକ୍ ଅଛି, ନବା। ତାପରେ ଆମେ କ'ଣ କରିବା? ଦେଖ, ଏଟା ଆଉ ଏଟା ନେଲେ, ଓକେ, ଏଟା ହେଲା ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ। ତ ଏ ଜାଗାରେ this is your internuclear distance DBB ହେଲା। ଓକେ, ଇଜି ଜିନିଷଟା। ତାକୁ ଯଦି ଆମେ ହାଫ୍ କରିଦେବା, ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ ଯଦି ହାଫ୍ କରିଦେବା, ପୁରାପୁରି ମଝାରୁ ଫାଳି କରିଦେବା ଏମିତିକା, ତାହେଲେ ଯେଉଁଟା ଆସିବ, ଏଇଟା ଯେଉଁ ଆସିଲା, this is your radius of B, right? ବା ଏଟାକୁ ଆମେ କ'ଣ କହିବା? ଯେହେତୁ ଏଠି ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଯୋଡ଼ି ହେଇକି ଅଛନ୍ତି, ସେଥିପାଇଁ ଏଇ ଯେଉଁ ରେଡ଼ିୟସଟା ଆସିଲା, ସେଇଟା କ'ଣ ନା ହେଉଛି van der Waals radii, right? Van der Waals radii, van der Waals radius of B, ଏଟାକୁ ଭ୍ୟାଣ୍ଡରୱାଲ ରେଡ଼ିୟସ୍ ବୋଲି କୁହାହେଉଛି। ତ ଡେଫିନେଟଲି ତୁମେ ଜାଣିପାରୁଥିବ, ତ ଡେଫିନେଟଲି ଏଠି weak van der Waals force of attraction ଅଛି, ମାନେ ମଲିକୁଲ ଗୁଡ଼ାକ ମାନେ ପରସ୍ପରଠୁ ସଫିସିଏଣ୍ଟଲି ଲାର୍ଜ ଡିଷ୍ଟାନ୍ସରେ ଥିବେ, ଠିକ୍ ଅଛି ନା? ପୁରା କେବେ ବି ଏମିତିଆ କ୍ଲୋଜ୍ ତ ହେଇନାହାନ୍ତି, ବହୁତ ଡିଷ୍ଟାନ୍ସରେ ହିଁ ଅଛନ୍ତି। ତ ଡେଫିନେଟଲି ଏଇ ଜାଗାରେ ଦୁଇଟା ଆଟମ୍ ପରସ୍ପରକୁ ମାନେ ଟଚ୍ କରିଥିଲେ ଯେଉଁ ରେଡ଼ିୟସଟା ଆସିଥାନ୍ତା, ଏମିତିକା ବହୁତ ଦୂରେଇକି ଥିବେ, ସେଇ ରେଡ଼ିୟସଟା ଆସିବ କି? ରାଇଟ୍? ତ ଏଇ ଜାଗାରେ ତୁମେ ନିଜେ ଜାଣିପାରୁଥିବ, ଯେତେବେଳେ କୋଭେଲେଣ୍ଟ ରେଡି ନେଉଥିଲେ ଆମେ, ଏଇ ଯେଉଁ ଆର୍ ଏ, ଏଇଟା ଧର ଏ ଏ ନେଉଥିଲେ, ରାଇଟ୍? ଏଇଠି ଯେଉଁ ଆର୍ ଏ ଭ୍ୟାଲୁଟା ଆସୁଥିଲା, ଏଇଠି ଯେତେବେଳେ ତୁମେ ଭ୍ୟାଣ୍ଡରୱାଲ ରେଡ଼ିୟସ୍ ବାହାର କରୁଛ, ଏଠି ଯେଉଁ ତୁମମାନଙ୍କର ରେଡ଼ିୟସଟା ଆସୁଛି, ଆକ୍ଚୁଆଲ ରେଡ଼ିୟସ୍ ନୁହେଁ, ତାଠୁ ଅଧିକା ହିଁ ଆସୁଛି, ବଟ୍ ଏଠି ଆକ୍ଚୁଆଲ ରେଡ଼ିୟସଟା ଆସୁଥିଲା, ରାଇଟ୍? ତ ଏଇ ଜାଗାରେ ତୁମର ଡେଫିନେଟଲି ଏଇ ଯେଉଁ କୋଭାଲେଣ୍ଟ ରେଡ଼ିୟସଟା ଡେଫିନେଟଲି 100%, ସରି, ଏଠି ଆମେ ନେଇଛେ କ'ଣ? ଭ୍ୟାଣ୍ଡରୱାଲ ରେଡ଼ିୟସ୍। ଭ୍ୟାଣ୍ଡରୱାଲ ରେଡ଼ିୟସଟା 100% କୋଭାଲେଣ୍ଟ ରେଡ଼ିୟସ୍ ଠାରୁ ବଡ଼ ହେବ, ଠିକ୍ ଅଛି ନି ହେବ? ଏଇଟା ହେଲା ମନେ ରଖିବା ଜିନିଷ, because କୋଭାଲେଣ୍ଟ ରେଡ଼ିୟସରେ କେମିତି ଆମେ ବାହାର କରୁଛେ? ଦୁଇଟାକ ଏଟମ୍ ଯେତେବେଳେ ପରସ୍ପରକୁ ଟଚ୍ କରିକି ଥିବେ, କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିକି ଥିବେ, ତ ଡେଫିନେଟଲି ଏଠି ତାଙ୍କର ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟା କମ୍ ହେବ, ତାର ଅଧା ନେଉଛେ। ତ ଏଇଟା ହେଲା ଆର୍ ଏ, ଏଇଟା ହେଲା କୋଭାଲେଣ୍ଟ ରେଡ଼ିୟସ୍, ରାଇଟ୍? ଆଉ ଭ୍ୟାଣ୍ଡରୱାଲ ରେଡ଼ିୟସ୍ କ'ଣ? ଯେତେବେଳେ ମଲିକୁଲ ଗୁଡ଼ାକ ପାଖକୁ ପାଖକୁ ଆସିଥିବେ, ରାଇଟ୍, ଏମିତିକା ଦେଇକି ୱିକ୍ ଭ୍ୟାଣ୍ଡରୱାଲ ଫୋର୍ସରେ ଆଟ୍ରାକ୍ଟ ହେଇକି ଥିବେ, ତ ଏଇ ଯେଉଁ ଦୁଇଟା ଆଟମ୍ ଭିତରେ ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ ନେଇକି ହାଫ୍ କଲେ ଯେଉଁ ଭ୍ୟାଲୁଟା ଆସିଲା, ସେଇଟାକୁ ଆମେ କ'ଣ କହୁଛେ ନା ହେଉଛି ଭ୍ୟାଣ୍ଡରୱାଲ ରେଡି। ତ ଦେଖିପାରୁଥିବ, Van der Waals radii is greater than covalent radii always, right? Okay, ଏତିକ ଜିନିଷ ବୁଝିପାରୁଥିବ ତ କିଛି ଅସୁବିଧା ନାହିଁ, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍। ବହୁତ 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 ସୁନ୍ଦର ହେଲା। ଓକେ, ତାପରେ ଆମେ ନେକ୍ସଟକୁ ଯିବା, ଯେ ହେଉଛି କ'ଣ ନା ହେଉଛି crystal radii or metallic radii, right? Crystal or metallic radii. ଏଇଟା ଦେଖ, ଆରେ ଡେଫିନେସନ୍ ଗୁଡ଼ାକ ମୁଁ ଲେଖୁନାହିଁ, ହେଲା କି? ଅଲରେଡ଼ି ନୋଟ୍ସରେ ସବୁ ଜିନିଷ ପ୍ରୋଭାଇଡ଼ କରାହେଇଛି। ଭ୍ୟାଣ୍ଡରୱାଲ ରେଡି କଥା ଯେତେବେଳେ କହୁଛେ, ସେ ଯେଉଁ ମଲିକୁଲ ଗୁଡ଼ାକ କଥା କହୁନି କି, ମଲିକୁଲ ଗୁଡ଼ାକ ମନରୁ ମନ ଗ୍ୟାସ୍ରୁ ଆସିକି ଉଡ଼ିକି ଲାଗୁଛନ୍ତି ନା, ଗ୍ୟାସ୍ ନୁହେଁ, ସଲିଡ୍ ଷ୍ଟେଟ୍ରେ ଥିବେ, ରାଇଟ୍? ଓକେ, ବୁଝିପାରିଲ? That means molecular solid ନିଆହେଇଥିବ। ମଲିକୁଲାର ସଲିଡ୍ ମାନେ ଯେଉଁ ସଲିଡ୍ ଆଟମ୍କୁ ଆୟନକୁ ନେଇକି ନୁହେଁ, ମଲିକୁଲକୁ ନେଇକି ତିଆରି ହେଇଥାଏ, ସେଗୁଡ଼ାକୁ ମଲିକୁଲାର ସଲିଡ୍ ବୋଲି କୁହାଯାଏ। ତ ସେଇ ସଲିଡ୍ରେ କ'ଣ ହେଇଥିବେ? ଏଇ ଯେଉଁ ମଲିକୁଲ ଗୁଡ଼ାକ ଗୋଟେ ଫିକ୍ସଡ ଆରେଞ୍ଜମେଣ୍ଟରେ ସଜେଇକି ଥିବେ। ତ ସେଇ ଜାଗାରେ ଯେଉଁ ଫିକ୍ସଡ ଆରେଞ୍ଜମେଣ୍ଟରେ ସେମାନେ ସଜେଇକି ଅଛନ୍ତି, ତ ସେଇମାନଙ୍କ ଭିତରେ, ସେ ମଲିକୁଲ ମଲିକୁଲ ଭିତରେ ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ମାନେ ହେଉଛି ଗୋଟେ ଅଛି, ଠିକ୍ ଅଛି ନା? ମଲିକୁଲ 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 ଭିତରେ weak van der force of attraction ଅଛି। ତ ସେଇ ଜାଗାରେ ତ ତାଙ୍କର ଯେଉଁ ସେମ୍ ଆଟମ୍ ଗୁଡ଼ାକ ଯେତେବେଳେ ପରସ୍ପର ଆଡ଼କୁ ମୁହେଇକି ଥିବେ, ଠିକ୍ ଅଛି, ତ ଡେଫିନେଟଲି ତାଙ୍କର ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ ଆମେ ନେଇକି ହାଫ୍ କରିଦେଲେ ସେଇ ଯେଉଁ ରେଡ଼ିୟସଟା ଆସୁଛି, ସେଇଟା ହେଲା ଭ୍ୟାଣ୍ଡରୱାଲ ରେଡ଼ିୟସ୍, ରାଇଟ୍? ଓକେ, because ସେମାନେ ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଆଟ୍ରାକ୍ଟେଡ୍ ହେଇକି ଅଛନ୍ତି। ମନେ ରଖିବ, ମଲିକୁଲାର ସଲିଡ୍ କ୍ଷେତ୍ରରେ ଭ୍ୟାଣ୍ଡରୱାଲ ରେଡ଼ିୟସଟା ବାହାର କରାଯାଏ। That is a important thing to be noticed, right? ତାପରେ ଦେଖ, ଆମେ ନେକ୍ସଟକୁ ଯାଉଥିଲେ ଆମର crystal or metallic radii. Crystal or metallic radii, that is a very important feature, right? ଦେଖ ତ ଏଇଟା କେମାନଙ୍କର ବାହାର କରାଯିବ ନା ହେଉଛି ମେଟାଲ ମାନଙ୍କ କ୍ଷେତ୍ରରେ, ରାଇଟ୍? ତ ମେଟାଲ ମାନଙ୍କ କ୍ଷେତ୍ରରେ ଯେଉଁ ମେଟାଲ ଆଟମ୍ ଗୁଡ଼ାକ, ରାଇଟ୍, ମେଟାଲରେ କ'ଣ ଥାଏ? ଧର ତୁମେ ମାନେ ଆଇରନ୍ର ରଡ଼୍ଟା ନେବ, ଆଇରନ୍ର ମେଟାଲଟା, ତା ଭିତରେ କ'ଣ ଅଛି? ଆଇରନ୍ର ଆଟମ୍ସ ଯାକ ଅଛି। ତ ସେଇ ଯେଉଁ ଆଇରନ୍ର ଆଟମ୍ସ ଯାକ ପରସ୍ପର ଭିତରେ କ'ଣ କରିଥିବେ ନା linked with each other, right? Okay, metallic bond formation କରିଥିବେ। ସେଇ ଯେଉଁ ଲିଙ୍କ କରିଛନ୍ତି ପରସ୍ପର ସହିତ, ନିଜ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଅଛି, ମେଟାଲ ମେଟାଲ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଅଛି, ସେଇଟାକୁ କ'ଣ କୁହାଯାଏ ନା ହେଉଛି ମେଟାଲିକ୍ ବଣ୍ଡ ବୋଲି କୁହାଯାଏ, ରାଇଟ୍? ଓକେ, ତ ସେଇ ଜାଗାରେ ସେଇ ଯେଉଁ ମାନେ ହେଉଛି ମେଟାଲିକ୍ ବଣ୍ଡଟା ଫର୍ମେସନ୍ ହେଇଛି, ସେଇ ଯେଉଁ ଆଟମ୍ ଗୁଡ଼ାକ ଅଛନ୍ତି, ଦୁଇଟା ପାଖାପାଖି ଆଟମ୍କୁ ଆମେ ନେବା, ତାଙ୍କର ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ମାପିବା, ହାଫ୍ କରିଦେବା, ଯେଉଁ ଭ୍ୟାଲୁଟା ଆସିବ ସେଇଟା ହେଉଛି ତାଙ୍କର କ'ଣ ନା ହେଉଛି crystal radius or metallic radius. ଯଦି ଆମେ ଗୋଟେ ନେବା ଟିପିକାଲ ମେଟାଲକୁ ଏମିତିକା, ଏଇଟା ହେଲା ଗୋଟେ ମେଟାଲଟା। ତ ମେଟାଲ ଭିତରେ ଏମିତିକା ବହୁତ ସାରା ମାନେ ଆଟମ୍ସ ଥିବେ, ରାଇଟ୍? ଏମିତିକା ବହୁତ ସାରା ଆଟମ୍ସ ଥିବେ। ତ ମେଟାଲର ଗୋଟେ ପ୍ରପର୍ଟି, ସେମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ଛାଡ଼ନ୍ତି, ରାଇଟ୍? ତ ଏଇ ଭିତରେ କ'ଣ ଥିବ ନା ବହୁତ ସାରା ଇଲେକ୍ଟ୍ରନ୍ସ ଥିବ, ରାଇଟ୍? ସେମାନେ ବହୁତ ଫ୍ରି ଇଲେକ୍ଟ୍ରନ୍ ଛାଡ଼ିଥିବେ, ଏମିତିଆ ଇଲେକ୍ଟ୍ରନ୍ ଛାଡ଼ିଥିବେ, ଇଲେକ୍ଟ୍ରନ୍ ଛାଡ଼ିଥିବେ, ଇଲେକ୍ଟ୍ରନ୍ ଛାଡ଼ିଥିବେ, ଇଲେକ୍ଟ୍ରନ୍ ଛାଡ଼ିଥିବେ, ଇଲେକ୍ଟ୍ରନ୍ ଛାଡ଼ିଥିବେ, ଫ୍ରି ଇଲେକ୍ଟ୍ରନ୍ ବହୁତ ଗୁଡ଼ାକ ଥିବ। ତ ଏଇ ଜାଗାରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ମେଟାଲିକ୍ ବଣ୍ଡଟା କେନ୍ତା ଫର୍ମେସନ୍ ହୁଏ ତାକୁ ଟିକେ ଜାଣିବା ଦରକାର। ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ସେମାନେ ଛାଡ଼ିଛନ୍ତି, ଦେଖି ଯେଉଁ ମେଟାଲର ଯେଉଁ ନ୍ୟୁକ୍ଲିୟସଟା ପଜିଟିଭଲି ଚାର୍ଜ, ତ ସେ କ'ଣ କରିବ? ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବ। ତ ସେମାନେ କ'ଣ କରିବେ ନା, ଏଇ ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ ଗୁଡ଼ାକୁ ସେମାନେ ଛାଡ଼ିଛନ୍ତି, ସେ ଇଲେକ୍ଟ୍ରନ୍ କ୍ଲାଉଡ୍ ଗୁଡ଼ାକୁ ଆଟ୍ରାକ୍ଟ କରିବେ, ରାଇଟ୍? ତ ଇନ୍ that course ଏଇ ଯେଉଁ ପାଖାପାଖି ଆଟମ୍ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କରିବେ? ଇଏ ବି ଇଲେକ୍ଟ୍ରନ୍ କ୍ଲାଉଡ୍ଟାକୁ ଆଟ୍ରାକ୍ଟ କରିବ, ଇଏ ବି ଇଲେକ୍ଟ୍ରନ୍ କ୍ଲାଉଡ୍ଟାକୁ ଆଟ୍ରାକ୍ଟ କରିବ, ଯାହାଫଳରେ କି ଦୁଇ ଜଣ ଯାକ ସେମ୍ ଇଲେକ୍ଟ୍ରନ୍ଟାକୁ ଆଟ୍ରାକ୍ଟ କରୁଛନ୍ତି। ମାନେ ଏମିତିଆ ଧରିକି ଚାଲ, ସେମ୍ ପୁଲିରେ ଦୁଇଟା ଏମିତିକା ଝୁଲିଛନ୍ତି, ଠିକ୍ ଅଛି ନି? ହେବ ତ? ବୁଝିପାରିଲ? ତାମାନେ ଏମାନଙ୍କ ଭିତରେ କ'ଣ ଆସିଲା? ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆସିଲା। ବୁଝିପାରିଲ କି ନାହିଁ? ହେ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତ ଏଇ ଜାଗାରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଆସିଛି, ଏଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଟିକେ ଷ୍ଟ୍ରଙ୍ଗ, because ମାନେ ପଜିଟିଭ୍ ନେଗେଟିଭ୍ ମାନେ ହେଉଛି ଚାର୍ଜ ଭିତରେ ହିଁ ହେଇଛି, ନ୍ୟୁକ୍ଲିୟସର ଇଲେକ୍ଟ୍ରନ୍ ସହିତ ଆଟ୍ରାକ୍ସନ୍ ହେଇକି ଅଛି। ତ ଆମେ ଯଦି କହିବା ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଠୁ ଏଇ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଷ୍ଟ୍ରଙ୍ଗ, ଡେଫିନେଟଲି ଷ୍ଟ୍ରଙ୍ଗ। ସେଇଥିପାଇଁ ତ ଏମାନେ କ'ଣ ଅଛନ୍ତି? ପୁରାପୁରି ମେଟାଲିକ୍ ଫର୍ମ ଅଛନ୍ତି। ମେଟାଲଟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ହୁଏ ନାହିଁ, ହେଲା? ଓକେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମନେ ରଖିବ, van der Waals force of attraction ଠୁ ମେଟାଲିକ୍ ଯେଉଁ ବଣ୍ଡଟା ବେଶୀ ଷ୍ଟ୍ରଙ୍ଗ, ଠିକ୍ ଅଛି? ଓକେ, ତ ଏଇ ଜାଗାରେ ଡେଫିନେଟଲି ଏଇଟାକୁ ଆମେ ମେଟାଲିକ୍ ବଣ୍ଡ ବୋଲି କହୁଛେ। ମେଟାଲିକ୍ ବଣ୍ଡ ଏମିତିକା ହିଁ ଫର୍ମେସନ୍ ହେଇଥାନ୍ତି, ରାଇଟ୍? ତ ଏଇଟାକୁ ଆମେ କ'ଣ କହୁଛେ? Metallic bonding, right? Metallic ବଣ୍ଡକୁ ଯଦି ଆମେ ଭିଜୁଆଲାଇଜ୍ କରିବା, ତାହେଲେ ଏଇ ଟାଇପ୍ର କିଛି ସିନ୍ ହେଉଥିବ, ଠିକ୍ ଅଛି? Okay, visualization is very important one. ତ ଏଇ ଜାଗାରେ ଏଇ ଯେଉଁ ଦୁଇଟା ଆଟମ୍ ନେଇଛ ତୁମେ, ରାଇଟ୍? ଏଇ ଯେଉଁ ଦୁଇଟା ଆଟମ୍ ପାଖାପାଖି ଅଛନ୍ତି। ଆଚ୍ଛା, ଆମେ ଏଇଠି ଛୁଆ ଉପରକୁ ନେଇଯାଉଛୁ ଏମିତିକା। ୟାଙ୍କ ଭିତରେ ଏଇ ଯେଉଁ ଡିଷ୍ଟାନ୍ସଟା, ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସଟାକୁ, ଏଇଟା ହେଲା ତାଙ୍କର inter nuclear distance, inter nuclear distance, right? ଆଉ ଏଇଟାକୁ ଯଦି ଆମେ ହାଫ୍ କରିଦେବା, ଏମିତିକା ହାଫ୍ କରିଦେବା, ତ ଏଇଟା ଯେଉଁ ଆସିବ ତାଙ୍କର କ'ଣ? ମେଟାଲିକ୍ ରେଡ଼ିୟସ୍, ମେଟାଲିକ୍ ରେଡ଼ିୟସ୍ ବା ଆମେ କ'ଣ କହିପାରିବା? କ୍ରିଷ୍ଟାଲ ରେଡ଼ିୟସ୍ ବୋଲି ତାକୁ କହିପାରିବା, ଠିକ୍ ଅଛି? ତ ଏଇ ଜାଗାରେ ଖାଲି ଲାଷ୍ଟରେ ଏତିକି ଜିନିଷ ମନେ ରଖିବା ଯେ ହେଉଛି ଆମେ ଯଦି ଦେଖିବା, ଆମର ଭ୍ୟାଣ୍ଡରୱାଲ ରେଡ଼ିୟସ୍ ସବୁଠାରୁ ବଡ଼। ସବୁଠାରୁ ଯେତେବେଳେ ଆମେ ଆଟମିକ୍ ରେଡ଼ିୟସ୍ କଥା କହୁଛେ, ଯେଉଁ ତିନି ପ୍ରକାର ରେଡ଼ିୟସ୍ ଆମେ ଦେଖିଲେ, ଭ୍ୟାଣ୍ଡରୱାଲ ରେଡ଼ିୟସଟା ସବୁଠାରୁ ବଡ଼ ହେବ, କାହିଁକିନା ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସବୁଠାରୁ ସ୍ମଲ୍ ହେଲା କି, ସେଥିପାଇଁ ସବୁଠାରୁ ଲାଷ୍ଟ ଡିଷ୍ଟାନ୍ସରେ ଥିବେ। ତ ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସଟା ଅଧିକା ହେବ, ହାଫ୍ କରିଦେଲେ ଯେଉଁ ରେଡ଼ିୟସଟା ବାହାରୁଛି ସେଇଟା ବି ଅଧିକା ହେବ। ତ van der Waals radius is greater than metallic radius, metallic radius is greater than କ'ଣ ନା ତୁମମାନଙ୍କର covalent radius, right? Covalent radius, covalent radius ରେ ପୁରା ଟଚ୍ କରିକି ଥାନ୍ତି ବୋଲି ଆମେ କହୁଛେ, ରାଇଟ୍? ଟଚ୍ କରିକି ପୁରା ଥାଆନ୍ତୁ କିମ୍ବା ନଥାନ୍ତୁ, ଆମେ ତ ଏଜ୍ୟୁମ୍ କରୁଛେ ନା, ହେଲା କି? ଓକେ, ତ ସେଇ ହିସାବରେ ତାର ଯେଉଁ ହେଉଛି ରେଡ଼ିୟସଟା ସବୁଠାରୁ ସାନ ହେବ। ଯେତେବେଳେ କୋଭାଲେଣ୍ଟ ରେଡ଼ିୟସ୍ ମେଜର କରୁଛ, ସେଇ ସେମ୍ ଏଲିମେଣ୍ଟର କୋଭାଲେଣ୍ଟ ରେଡ଼ିୟସଟା ସବୁଠାରୁ ସାନ ହେବ, ମେଟାଲିକ୍ ରେଡ଼ିୟସ୍ ବାହାର କଲେ ଟିକେ ବଡ଼ ହେବ, ଆଉ ଭ୍ୟାଣ୍ଡରୱାଲ ରେଡ଼ିୟସ୍ ସବୁଠାରୁ ବଡ଼ ହେବ। ଏଇଟା ହେଲା ତାର ଜିନିଷ, ଆଟମିକ୍ ରେଡ଼ିୟସ୍ ବିଷୟରେ ଗଲା, ରାଇଟ୍? ତ ଏବେ ଆମେ ଟିକେ ହେଉଛି ଟ୍ରେଣ୍ଡସକୁ ଦେଖିବା, right? Trends of atomic radius, atomic radius ଆମେ ଟ୍ରେଣ୍ଡସକୁ ଦେଖିବା। ଦେଖ ଭାଇ, ତ along the period and down the group, right? Along the period ରେ କ'ଣ ହେବ, down the group ରେ କ'ଣ ହେବ, that is very important one. ସବୁବେଳେ ଆମେ ସେଇଆ ହିଁ ଦେଖିବା। ଯଦି ଗୋଟେ ପିରିୟଡ଼ରେ ନେଉଛେ, ସେମ୍ ପିରିୟଡ଼ରେ ଯେତେବେଳେ ଆମେ along the period ଯିବା, ଆଗକୁ ଆଗକୁ ଯିବା, ତ ଏଟମିକ୍ ରେଡି କ'ଣ ହେବ, ଆଉ ଡାଉନ୍ the ଗ୍ରୁପ୍ରେ ଗୋଟେ ଗ୍ରୁପ୍ ନେଉଛେ, ସେ ଗ୍ରୁପ୍ର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ତଳକୁ ତଳକୁ ଆସିବା ତ କ'ଣ ହେଉଛି, right? Along the period and down the group ହେଲା। ଦେଖ ଭାଇ କ'ଣ ହେଉଛି, ଯେତେବେଳେ ଆମେ along the period ରେ ଯିବା, ସବୁବେଳେ ମନେ ରଖ, ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ, ଏଲଙ୍ଗ ଦ ପିରିୟଡ଼ରେ ଗଲେ ଜେଡ୍ ଇଫେକ୍ଟିଭ କ'ଣ ହେବ? ଇନକ୍ରିଜ୍ କରିବ, ରାଇଟ୍? ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରିବ, ରାଇଟ୍? ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରିବା ଫଳରେ କ'ଣ ହେବ? ତୁମମାନଙ୍କର କ'ଣ ହେଉଛି ନା, ଯେତେବେଳେ ତୁମେ ଏଲଙ୍ଗ ଦ ପିରିୟଡ଼ ଯାଉଛ, ତୁମ ସେମ୍ ସେଲ୍ରେ ଇଲେକ୍ଟ୍ରନ୍ ଏଡ୍ ହେଇ ହେଇ ଚାଲୁଛି, ରାଇଟ୍? ଯଦି ମୁଁ କହିବି ତୁମମାନଙ୍କୁ, ଏଇଠି ତଳେ ଟିକେ ନେଇକି ଦେଖେଇଦେବି, ଖାଲି ଗୋଟେ ପିରିୟଡ଼, ସେକେଣ୍ଡ ପିରିୟଡ଼ର hydrogen, helium, lithium, beryllium, boron, carbon, nitrogen, oxygen, ଏତିକି ଥାଉ। ଆମେ ଯଦି କହିବା ଲିଥିୟମ୍ କଥା, ତିନିଟା ଇଲେକ୍ଟ୍ରନ୍ ଅଛନ୍ତି, ତ ଦୁଇଟା ତ ଏଠି ରହିଲେ, ଗୋଟେ ଏଠି ରହିଲା, ରାଇଟ୍? ବେରିଲିୟମର ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି, ଦୁଇଟା ଏଠି ରହିଲେ, ଦୁଇଟା ଏଠି ରହିଲେ, ରାଇଟ୍? ତାପରେ ବୋରନର ପାଞ୍ଚଟା ଇଲେକ୍ଟ୍ରନ୍ ଅଛନ୍ତି, ଦୁଇଟା ଏକ ନମ୍ବର ସେଲ୍ରେ, ତିନିଟା ଦୁଇ ନମ୍ବର ସେଲ୍ରେ, ଠିକ୍ ଅଛି? ଓକେ। ତାପରେ କାର୍ବନ କଥା ଯଦି ଦେଖିବା, ଦୁଇଟା ଏଠି, ଚାରିଟା ଏଠି, ଓକେ। ତ ଏଇ ଜାଗାରେ ଦେଖ ଭାଇ, ଯେତେ ତୁମେ ଏପଟକୁ ଏପଟକୁ ଯାଉଛ, ମାନେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଏଡ୍ ହେଉଛନ୍ତି, ସେମ୍ ସେଲ୍ରେ ଏଡ୍ ହେଉଛନ୍ତି, ରାଇଟ୍? ଯାହାଫଳରେ କି କ'ଣ ହେଉଛି? ତାଙ୍କର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜଟା ବଢ଼ୁଛି, ରାଇଟ୍? ଓକେ। ସେମ୍ ନ୍ୟୁ ମାନେ ସେମ୍ ହେଉଛି ସେଲ୍ରେ ଆଡ଼୍ ହେବା ଦ୍ୱାରା କ'ଣ ହେଉଛି? ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କେମିତିଆ ବଢ଼ୁଛି। ଯାହାଫଳରେ କ'ଣ ହେଉଛି ଦେଖ, ଏଇଠି ନ୍ୟୁକ୍ଲିୟସଟା ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ଟାକୁ ଯେତିକି ଜୋରରେ ଟାଣୁଥିଲା, ଏଇଠି ଅଧିକା ଜୋରରେ ଟାଣିବ, because ଏଇଠି ଯେଉଁ ଏଇ ଇଲେକ୍ଟ୍ରନଟା ଯେତିକି ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଥିଲା, ଏଇଠି ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରିବେ, ରାଇଟ୍? ତ ଦେଖ, ଲିଥିୟମରେ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନଟାକୁ ଏଇଟା ନ୍ୟୁକ୍ଲିୟସଟା ଯେତିକି ଜୋରରେ ଟାଣୁଥିଲା, ତାପରେ ତୁମେ ଯଦି ବେରିଲିୟମ ପାଖକୁ ଆସିବ, ଏ ଯେଉଁ ଭ୍ୟାଲେନ୍ସ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ଅଛନ୍ତି, ନ୍ୟୁକ୍ଲିୟସଟା ଏଇଟା ତାକୁ ଆହୁରି ଅଧିକା ଜୋରରେ ଟାଣିବ, ଯାହାଫଳରେ କ'ଣ ହେଲା? ଆଟମିକ୍ ସାଇଜ୍ କମିଲା। ତ ଡେଫିନେଟଲି ତୁମେ ଯେତେବେଳେ ଏପଟକୁ ଏପଟକୁ ଯିବ, ଆଟମିକ୍ ସାଇଜ୍ କମି କମି ଚାଲିବ, ରାଇଟ୍? ଜେଡ୍ ଇଫେକ୍ଟିଭ ବଢ଼ିବ, ଯାହାଫଳରେ କି ଆଟମିକ୍ ସାଇଜ୍ ଅର୍ ଆମେ ଆଟମିକ୍ ରେଡି ବୋଲି କହିପାରିବା, ଆଟମିକ୍ ରେଡି ଡିକ୍ରିଜେସ୍, ହେଲା କି? ଏଠି କ'ଣ କହିପାରିବା? As the electrons get added to the same cell, ହେଲା? ଯେତେବେଳେ ଆମେ along the period ଯାଉଛେ, ତ ଆସ୍ତେ ଆସ୍ତେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ ହେଇ ହେଇ ଚାଲୁଛନ୍ତି, ବଟ୍ ସେମ୍ ସେଲ୍ରେ ହିଁ ଆଡ଼୍ ହେଇ ହେଇ ଚାଲୁଛନ୍ତି। ତ ତୁମମାନଙ୍କର ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଚାଲୁଛି। ଆଉ ସେମ୍ ଯେହେତୁ ସେମ୍ ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ାକ ଆଡ଼୍ ହେଇ ଚାଲୁଛନ୍ତି, ନ୍ୟୁକ୍ଲିୟର ଚାର୍ଜ ବଢ଼ିବାଟା ମ୍ୟାଟର ନୁହେଁ, ଜେଡ୍ ଇଫେକ୍ଟିଭଟା ବଢ଼ିବାଟା ହେଲା ମ୍ୟାଟର। ଜେଡ୍ ଇଫେକ୍ଟିଭ ମାନେ ଏ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ କେତେ ପରିମାଣରେ ନ୍ୟୁକ୍ଲିୟର ଚାର୍ଜଟାକୁ ଫିଲ୍ କରୁଛନ୍ତି। ଖାଲି ନ୍ୟୁକ୍ଲିୟର ଚାର୍ଜ, ଏଠି ଚାର୍ଜ ତ ବଢ଼ି ଯାଉଥିବ, କିନ୍ତୁ ଏମାନଙ୍କର ମାନେ ହେଉଛି ନ୍ୟୁକ୍ଲିୟର ଚାର୍ଜ ଯେଉଁ ସେମାନେ ଫିଲ୍ କରୁଛନ୍ତି ସେଇଟା ବଢ଼ୁନଥିବ, ତାହେଲେ କିଛି ଫରକ ପଡ଼ିବନି, ରାଇଟ୍? ତ ଏଇ ଜାଗାରେ କ'ଣ ହେଉଛି? ନ୍ୟୁକ୍ଲିୟର ଚାର୍ଜ ବି ବଢ଼ୁଛି, ଆଉ ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ାକ ସେମ୍ ସେଲ୍ରେ ଆଡ଼୍ ହେଇ ଚାଲୁଛନ୍ତି, ତ ଜେଡ୍ ଇଫେକ୍ଟିଭ ବଢ଼ୁଛି, ରାଇଟ୍? ଏଠି ଯେତିକି ଇଏ ଫିଲ୍ କରୁଥିଲା, ଏଠି ତାଠୁ ଅଧିକା ଫିଲ୍ କରିବେ, ଆଉ ଟିକେ ଶ୍ରିଙ୍କ ହେବ। ଏମାନେ ଆଉ ଟିକେ ଅଧିକା ଫିଲ୍ କରିବେ, ଆଉ ଟିକେ ଶ୍ରିଙ୍କ ହେବ। ଏମାନେ ଆଉ ଟିକେ ଅଧିକା ଫିଲ୍ କରିବେ, ଆଉ ଟିକେ ଶ୍ରିଙ୍କ ହେବ। ଆସ୍ତେ ଆସ୍ତେ ଆଟମିକ୍ ସାଇଜ୍ ବା ରେଡି କମି କମି ଯାଉଛି, ହେଲା? ଆଚ୍ଛା, ତ ଏଠି କ'ଣ ହେବ? ଡାଉନ୍ ଦ ଗ୍ରୁପରେ ଏଠି Z effective almost constant, right? ଦେଖ, ଡାଉନ୍ ଦ ଗ୍ରୁପରେ ଆଟମିକ୍ ନମ୍ବର ବଢ଼ୁଛି, ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, କିନ୍ତୁ Z effective almost constant, right? ତ ନ୍ୟୁକ୍ଲିୟର ଚାର୍ଜ ବଢ଼ିବାଟା ମ୍ୟାଟର ନୁହେଁ, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ କେତେ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତେଣୁ ଏ ଜାଗାରେ ନ୍ୟୁକ୍ଲିୟର ଚାର୍ଜର ଏତେ ଇମ୍ପୋର୍ଟାନ୍ସ ନାହିଁ, because Z effective almost constant. ତ ଏଇ ଜାଗାରେ କ'ଣ ହେଉଛି ସିଚୁଏସନ୍ ଦେଖିବା। ଯଦି ଆମେ ଗୋଟେ ଗ୍ରୁପର ଏଲିମେଣ୍ଟକୁ ନେବା, ହେଲିନା କାଲି ରବି ସଙ୍ଗେ ଫେରାର, ରାଇଟ୍? ତ ୟାର କ'ଣ 1s1, right? ଆମେ ଯଦି କହିବା ୟାଙ୍କର ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା କ'ଣ ନା କମନ୍, ଏଇଟା ହେଲା ଗ୍ରୁପ୍ ୱାନ୍ର ଆମେ ନେଇଛେ, ଗ୍ରୁପ୍ ୱାନ୍।
ତ ଏମାନଙ୍କର କମନ୍ ହେଉଛି କ'ଣ? ns1, valence shell electronic configuration ns1। ତ 1s1 ଏଠିକି ଗଲେ ଭ୍ୟାଲେନ୍ସ ସେଲ୍ଟା ବଢ଼ିଯିବ, କ୍ୱାଣ୍ଟମ୍ ନମ୍ବରଟା ବଢ଼ିଯିବ। ଏଠି 1 ନମ୍ବର ସେଲ୍ ଥିଲା, ଏଠି 2 ନମ୍ବର ସେଲ୍ ହେଇଯିବ। ଏଠି ଆମେ ଭ୍ୟାଲେନ୍ସ ସେଲ୍ କନଫିଗରେସନଟା ଲେଖୁଛେ, ରାଇଟ୍? ୟା ଆଗରୁ କ'ଣ ଅଛି ସେଟା ଲେଖୁନେ, କେବଳ ଭ୍ୟାଲେନ୍ସ ସେଲ୍ର କନଫିଗରେସନଟା ଲେଖୁଛେ। ଭ୍ୟାଲେନ୍ସ ସେଲ୍ ହେଲା 2s, ଏଠି ହେଲା ଭ୍ୟାଲେନ୍ସ ସେଲ୍ ହେଲା 3s1, ଏଠି ହେଲା 4s1, ଏଠି ହେଲା 5s1, ଏଠି ହେଲା 6s1, ଏଠି ହେଲା 7s1, right? ତ ତଳକୁ ତଳୁ ତୁମେ ଦେଖିଥିବ ଗୋଟେ ଗୋଟେ ସେଲ୍ ନୂଆ ଏଡ୍ ହେଇ ହେଇ ଚାଲୁଛି, ରାଇଟ୍? ବୁଝିପାରିଲ? ତ ଗୋଟେ ଗୋଟେ ସେଲ୍ ଏଡ୍ ହେବା ଦ୍ୱାରା କ'ଣ ହେଉଛି ନା ସାଇଜ୍ଟା ବଡ଼ ହେଇ ହେଇ ଚାଲୁଛି, ରାଇଟ୍? ଯଦି ଆମେ କହିବା ହାଇଡ୍ରୋଜେନ୍ର ଏମିତିକା ଥିଲା, ଗୋଟେ ସେଲ୍ ଥିଲା, ୟାର କ'ଣ ହେଲା? ଦୁଇଟା ସେଲ୍ ହେଲା, ୟାର ତିନିଟା ସେଲ୍ ହେଲା, ୟାର ଚାରିଟା ସେଲ୍ ହେଲା, ୟାର ପାଞ୍ଚଟା ସେଲ୍ ହେଲା। ଦେଖିପାରୁଥିବ, ଯେତେ ସେଲ୍ ବଢ଼ୁଛି ଅଟୋମେଟିକାଲି ସାଇଜ୍ ବଢ଼ି ବଢ଼ି ଚାଲୁଛି, ହେଲା? ଆଉ ଏଠି ଜେଡ୍ ଇଫେକ୍ଟିଭର ରୋଲ୍ ନାହିଁ କିଛି, because Z effective ସମସ୍ତଙ୍କ ସମାନ। ଏଠି ବି ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନକୁ ଯେତିକି ଆଟ୍ରାକ୍ଟ କରୁଛି, ଏଠି ବି ସେତିକି ଆଟ୍ରାକ୍ଟ କରୁଛି, ଏଠି ବି ସେତିକି ଆଟ୍ରାକ୍ଟ କରୁଛି, ଏଠି ବି ସେତିକି ଆଟ୍ରାକ୍ଟ କରୁଛି, ରାଇଟ୍? ସେମ୍ ଆମାଉଣ୍ଟର ଆଟ୍ରାକ୍ଟ କରୁଛି। ଆଟ୍ରାକ୍ଟ ଦେଖ, ଅଲରେଡ଼ି ସାଇଜ୍ ବହୁତ ବଡ଼ ଅଛି, ଯଦି ବହୁତ ଆଟ୍ରାକ୍ଟ କରନ୍ତା ତାହେଲେ ଯାଇକି ଏଟାକୁ ପୁରା ଶ୍ରିଙ୍କ କରିପାରନ୍ତା, କିନ୍ତୁ ଏଠି ଯେତିକି ଆଟ୍ରାକ୍ଟ ହେଉଛି ଏଠି ବି ସେତିକି ଆଟ୍ରାକ୍ଟ ହେଉଛି, ରାଇଟ୍? ତ ଆଟ୍ରାକ୍ସନ୍ ଏଠି ସମାନ ଅଛି, କିନ୍ତୁ କହିବା କଥା ହେଲା ଗୋଟେ ନୂଆ ସେଲ୍ ଯେଉଁ ଏଡ୍ ହେଇଯାଇଛି ସାଇଜ୍ଟା ବହୁତ ବଡ଼ ହେଇଗଲା, ରାଇଟ୍? ଗୋଟେ ସେଲ୍ ଥିଲା ଏତିକି, ସେକେଣ୍ଡ ସେଲ୍ ଯେଉଁ ହେଲା ଏତିକି ବଡ଼ ହେଇଗଲା। ତେଣୁ ଏଠି ଯେତିକି ଜୋର ଆଟ୍ରାକ୍ଟ ହେଉଛି ଏଠି ବି ସେତିକି ଜୋର ଆଟ୍ରାକ୍ଟ ହେଉଛି, ରାଇଟ୍? ଆଟ୍ରାକ୍ସନ୍ ହେଲେ କ'ଣ ହେଲା? ଏଟା ବହୁତ ବଡ଼ ହେଇଯାଇଛି ପରା, ଅଲରେଡ଼ି ଗୋଟେ ନୂଆ ସେଲ୍ ଏଡ୍ ହେଇଯାଇଛି। ତ ନୂଆ ସେଲ୍ ଯେଉଁ ଏଡ୍ ହେଇଗଲା କେତେ ଆଉ ତାକୁ ଟାଣିପାରିବ, ରାଇଟ୍? ଓକେ, ଯାହାହେଲେ ବି ୟା ଅପେକ୍ଷା ଇଏ ବଡ଼ ହିଁ ହେବ, ନୂଆ ସେଲ୍ ଏଡ୍ ହେଇଯାଉଛି, ସେଥିପାଇଁ ଏ ଜାଗାରେ କ'ଣ ହେଉଛି ନା ହେଉଛି ତୁମମାନଙ୍କର ଆଟମିକ୍ ସାଇଜ୍ ବଢ଼ି ବଢ଼ି ଚାଲିଛି, ହେଲା? ତ ଏଇ ଜାଗାରେ ଆମେ ଲେଖିବା atomic size increases, reason କ'ଣ? ରିଜନ୍ ହେଉଛି on going down group new shells are added, new shells are added. ଗୋଟେ ଗୋଟେ ନୂଆ ସେଲ୍ ଏଡ୍ ହେଇ ହେଇ ଚାଲିଛି, ସେଥିପାଇଁ କ'ଣ ହେଉଛି ନା ଆଟମିକ୍ ସାଇଜ୍ ବଢ଼ି ବଢ଼ି ଚାଲିଛି, right? This is the reason behind this trend of atomic radius. ସେ ଯେଉଁ ପ୍ରକାର ବି ରେଡ଼ିୟସ୍ ହଉ, ଭ୍ୟାଣ୍ଡରୱାଲ ହଉ କିମ୍ବା ଯାହା ହଉ, ଆଟମିକ୍ ରେଡ଼ିୟସ୍ ଏମିତିକା ହିଁ ଭ୍ୟାରି କରିବ। ଆଲଙ୍ଗ ଦ ପିରିୟଡ଼ରେ ଜେଡ୍ ଇଫେକ୍ଟିଭ ବଢ଼ୁଛି, ସେଥିପାଇଁ କମି କମି ଚାଲିବ। ଆଉ ଡାଉନ୍ ଦ ଗ୍ରୁପରେ ଗୋଟେ ଗୋଟେ ନୂଆ ସେଲ୍ ବଢ଼ି ବଢ଼ି ଚାଲିଛି, ଯେହେତୁ ଗୋଟେ ଗୋଟେ ନୂଆ ସେଲ୍ ବଢ଼ି ବଢ଼ି ଚାଲିଛି, ତ ଏଠି ନ୍ୟୁକ୍ଲିୟର ଚାର୍ଜ ସଫିସିଏଣ୍ଟ କେବେ ବି ନୁହେଁ। ପୁରାପୁରି ଯେଉଁ ହେଉଛି ମାନେ ହେଉଛି ଗୋଟେ ନୂଆ ସେଲ୍ଟାକୁ ଧର ଏଇଟା 1 ନମ୍ବର ସେଲ୍ ଥିଲା, 2 ନମ୍ବର ସେଲ୍, ନ୍ୟୁକ୍ଲିୟର ଚାର୍ଜ ଯେତେ ବି ବଢ଼ିଗଲେ କେବେ ବି ଯେଉଁ 2 ନମ୍ବର ସେଲ୍ଟାକୁ ଆଣିକି 1 ନମ୍ବର ସେଲ୍ ଉପରେ ଏମିତିଆ ଥୋଇପାରିବ ନାହିଁ। ତ ଡେଫିନେଟଲି ଆଉ ଗୋଟେ ନୂଆ ସେଲ୍ ଆସିଲା ମାନେ ଡେଫିନେଟଲି ସାଇଜ୍ ବଢ଼ିବ ହିଁ ବଢ଼ିବ, କିଛି କରିହେବ ନାହିଁ, ହେଲା? ତ ଡାଉନ୍ ଦ ଗ୍ରୁପରେ ମାନେ ହେଉଛି on going down the group new shells are added, hence the atomic size increases. Okay, easy ଜିନିଷଟା କରିପାରିବ, ନୋ ପ୍ରୋବ୍ଲେମ୍। ଏବେ ଆମେ ଦେଖିବା ଆୟନିକ୍ ରେଡି କଥା। ଆୟନିକ୍ ରେଡି କଥା ଦେଖିବା। ଆୟନିକ୍ ରେଡି କାହାକୁ କହିବା? ଗୋଟେ ଆଟମ୍ ରେ ଗୋଟେ ଇଲେକ୍ଟ୍ରନ୍ ପୁରେଇ ଦିଆହେଇଛି କିମ୍ବା ବାହାର କରି ନିଆହେଇଛି, ରାଇଟ୍? ଆୟନ ତାକୁ କରିଦିଆହେଇଛି। ତ ସେଇ ଜାଗାରେ ସେଇ ଯେଉଁ ଆୟନଟାର ନ୍ୟୁକ୍ଲିୟସ୍ ପାଖରୁ କେତେ ଡିଷ୍ଟାନ୍ସ ଯାକେ ସେଇ ଆୟନଟାର ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ ଉପରେ ସେ ନ୍ୟୁକ୍ଲିୟସର ଇନଫ୍ଲୁଏନ୍ସ ରହିଛି, ସେଇ ଡିଷ୍ଟାନ୍ସଟାକୁ କ'ଣ କହୁଛେ? ଆୟନିକ୍ ରେଡି ବୋଲି କହୁଛେ, ରାଇଟ୍? ତ ଲେଟ୍ସ ଆମେ କହୁଛେ ଏଇଟା ହେଲା ତାର ଇଏଟା, ଏଇଟା ଇଲେକ୍ଟ୍ରନ୍ କ୍ଲାଉଡ୍ ଗୁଡ଼ାକ ଅଛନ୍ତି, ହେଲା କି? ତ ଏଇଟା ହେଲା ନ୍ୟୁକ୍ଲିୟସଟା। ତ ଆମେ କହୁଛେ ଏଇ ଯେଉଁ ଆୟନଟାର, ଏଇଟା ହେଲା ଗୋଟେ ଆୟନଟା, ନ୍ୟୁକ୍ଲିୟସ୍ ଅଫ୍ ଆୟନ, ଯେକୌଣସି ଗୋଟେ ଆୟନ, ପଜିଟିଭ୍ ନେଗେଟିଭ୍ କିଛି ବି ହେଇଥାଇପାରେ, ସେଇଟା ସହିତ ମ୍ୟାଟର୍ ନୁହେଁ।
ତ ଏ ଆୟନଟାର ଆମେ କହୁଛେ ଯେ ଏତିକି ଯାକେ, ଏତିକି ଏରିଆ ଯାକେ ଏ ଯେଉଁ ନ୍ୟୁକ୍ଲିୟସଟାର ଏ ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ ଉପରେ ଇନଫ୍ଲୁଏନ୍ସ ଅଛି, right? Okay, the boundary suggest up to that the nucleus has influence on the electron cloud of the ion. ସେ ଆୟନର ଏତିକି ଯାକେ, ମାନେ ଏଠି ବାଉଣ୍ଡ୍ରିଟା ଯେଉଁ ବନା ହେଇଛି ଇଲେକ୍ଟ୍ରନ୍ ଡେନ୍ସିଟିକୁ ଦେଖିକି ନୁହଁ, ଯେତିକି ଡିଷ୍ଟାନ୍ସ ଯାକେ ଇଲେକ୍ଟ୍ରନ୍ ଡେନ୍ସିଟି କମ୍ ଥାଉ କିମ୍ବା ଅଧିକା ଥାଉ ସେଇଟା ମ୍ୟାଟର କରେନି। ନ୍ୟୁକ୍ଲିୟସ୍ ପାଖରୁ ଯେତେ ଡିଷ୍ଟାନ୍ସ ଯାକେ ନ୍ୟୁକ୍ଲିୟସର ଇଲେକ୍ଟ୍ରନ୍ କ୍ଲାଉଡ୍ ଉପରେ ଇନଫ୍ଲୁଏନ୍ସ ଥିବ, ମାନେ ଇଲେକ୍ଟ୍ରନ୍ କ୍ଲାଉଡ୍କୁ ସେ ଟାଣିକି ଧରିଥିବ, ସେଇଟା ହିଁ ତାର ଇନଫ୍ଲୁଏନ୍ସ। ସେଇଟାକୁ ନେଇକି ଆମେ ବାଉଣ୍ଡ୍ରି ଡ୍ର କରିବା। ଆମେ ଧର କହିଲେ ଏତିକି ଡିଷ୍ଟାନ୍ସ ଯାକେ ତାର କ'ଣ ଅଛି ନା ହେଉଛି ଇନଫ୍ଲୁଏନ୍ସ ଅଛି ଇଲେକ୍ଟ୍ରନ୍ କ୍ଲାଉଡ୍ ଉପରେ, ତ ସେଇଠୁ ନେଇକି ଆମେ ଗୋଟେ ସେଇଟାକୁ ଏତିକି ନେଇକି ମେଜର କରିକି ସେଇଟାକୁ ଏମିତିକା ସ୍ଫେରିକାଲ ସେପ୍ କରିଦେବା, ରାଇଟ୍? ସେଇଟା ହେଲା ସେ ଆୟନର ବାଉଣ୍ଡ୍ରିଟା। ଆଉ ସେଇ ଯେଉଁ ଡିଷ୍ଟାନ୍ସଟା, ଏଇ ଯେଉଁ ଡିଷ୍ଟାନ୍ସଟା ଏଠି ଏକ୍ଜାକ୍ଟଲି ସ୍ଫିୟରଟା ଠିକ୍ ସେ ହେଇନି, ଆକ୍ଚୁଆଲି ଏଇଟା ସ୍ଫେରିକାଲ ସେପ୍ ହେବ, ହେଲା। ଏଇ ଯେଉଁ ଡିଷ୍ଟାନ୍ସଟାକୁ ଆମେ କ'ଣ କହୁଛେ? ଆୟନିକ୍ ରେଡି ବୋଲି କହୁଛେ, ଆୟନିକ୍ ରେଡି, ରାଇଟ୍? ତ ଏଇଠି ଯଦି ଆମେ ଜେନେରାଲ ଟ୍ରେଣ୍ଡ ଦେଖିବା, ପିରିୟଡ଼ିକ୍ ଟ୍ରେଣ୍ଡ ଦେଖିବା, same as atomic radii, right? Atomic radii ଯେମିତିଆ ଭେରି କରେ, ଆୟନିକ୍ ରେଡି ବି ସେମିତିଆ ଭେରି କରିବ, ରାଇଟ୍? ତ ionic radii varies same as the atomic radii, same as the atomic radii, ହେଲା ହବ। ଆଟମିକ୍ ରେଡି ଯେମିତିଆ ମାନେ ହେଉଛି ଭେରି କରେ, ଆୟନିକ୍ ରେଡି ବି ସେମିତିକା ହିଁ ଭେରି କରିବ। ଏଠି ଆଉ କିଛି ଜିନିଷ ନାହିଁ, କିଛି ବି ଅସୁବିଧା ନାହିଁ ବୁଝିବାରେ, କିଛି ମାନେ ହେଉଛି କନଫ୍ୟୁଜନ୍ ଆସିବା ଦରକାର ନାହିଁ, ରାଇଟ୍? ଯେମିତିକା ଡାଉନ୍ ଦ ଗ୍ରୁପ୍ରେ ଆଟମିକ୍ ରେଡ଼ିୟସ୍ ବଢ଼ୁଥିଲା, ଯଦି ତୁମେ ଆୟନ୍ସ ନେଇଥିବ ମନେ ରଖ ସବୁବେଳେ ସେମ୍ ଆୟନ୍ସ ନେଇଥିବ, ଯଦି ନେଇଥିବ ସବୁଗୁଡ଼ା କାଟାୟନ୍, ଯଦି ନେଇଥିବ ସବୁଗୁଡ଼ା ଆନାୟନ୍ ନେଇଥିବ, ରାଇଟ୍? ଓକେ, ତାହେଲେ କ'ଣ ହେବ ନା ହେଉଛି ତୁମମାନଙ୍କର ଡାଉନ୍ ଦ ଗ୍ରୁପ୍ରେ ଆୟନିକ୍ ରେଡି ବି ବଢ଼ିବ। ଯଦି ଆଲଙ୍ଗ ଦ ପିରିୟଡ଼ରେ ନେଇଛ, ଯେମିତିକା ଆଟମିକ୍ ରେଡି କମୁଥିଲା, ଆୟନିକ୍ ରେଡି ବି କମିବ, ଠିକ୍ ଅଛି? ଓକେ, ଇଜି ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଠିକ୍ ଅଛି, ଏତିକି ଜିନିଷ ଗଲା। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ମୁଁ ଏବେ କ'ଣ କହୁଛି ନା ମୁଁ ସେମ୍ ଏଲିମେଣ୍ଟର ଦୁଇ ପ୍ରକାର ଆୟନ କରିବି। ଇଲେକ୍ଟ୍ରନ୍ ପୁରେଇ ଦେଲେ ଆନାୟନ ହେବ, ଇଲେକ୍ଟ୍ରନ୍ ଖୋଲିଦେଲେ କାଟାୟନ ହେବ, ରାଇଟ୍? ତ ସେଇ ଯେଉଁ କ୍ୟାଟାୟନ ଆଉ ଆନାୟନ ଭିତରୁ କାହାର ସାଇଜ୍ ବଡ଼ ହେବ, କାହାର ସାଇଜ୍ କମ୍ ହେବ, କେମିତିଆ କ'ଣ ହେବ, ରାଇଟ୍? ତ ମୁଁ ଏଇଠି ସେଇ ଜିନିଷଟାକୁ ଡ୍ର କରିବି ଆଉ ତୁମମାନଙ୍କୁ ବୁଝେଇବି। ଏ ନେଇଛି, ଇଲେକ୍ଟ୍ରନ୍ ଏଡ୍ କରିଦେଲି, ଏ ମାଇନସ୍ ହେଇଗଲା। ଏ ନେଇଛି, ତା ଦେହରୁ ଇଲେକ୍ଟ୍ରନ୍ ଖୋଲି ନେଲି, ଏ ପ୍ଲସ୍ ହେଇଗଲା, ରାଇଟ୍? ତ ମଝିରେ ରହିଲା ମୋର ନ୍ୟୁଟ୍ରାଲ, ଏପଟରେ ରହିଛି କ୍ୟାଟାୟନ, ଏପଟରେ ରହିଛି ସେଇ ସେମ୍ ଏଲିମେଣ୍ଟର ଆନାୟନ, ରାଇଟ୍? ସେ ସେମ୍ ଏଲିମେଣ୍ଟର କାଟାୟନ ଆନାୟନ କଥା ଆମେ କହୁଛେ। ତ ଏଇ ଜାଗାରେ ସାଇଜ୍ କ'ଣ ହେବ? ସାଇଜ୍ ଅର୍ ରେଡି ଅର୍ଡର। ତ ସବୁବେଳେ ମନେ ରଖିବ, ନ୍ୟୁଟ୍ରାଲ ଅପେକ୍ଷା ଆନାୟନର ସାଇଜ୍ ଅଧିକା, ନ୍ୟୁଟ୍ରାଲ ଅପେକ୍ଷା କାଟାୟନର ସାଇଜ୍ କମ୍, ରାଇଟ୍? ମାନେ ସେମ୍ ଏଲିମେଣ୍ଟର ନ୍ୟୁଟ୍ରାଲ ଆଟମ୍ ଅପେକ୍ଷା ସେଇ ସେମ୍ ଏଲିମେଣ୍ଟର ଆନାୟନଟାର ସାଇଜ୍ ଅଧିକା ହେବ, ସେଇ ସେମ୍ ଏଲିମେଣ୍ଟର କାଟାୟନର ସାଇଜ୍ ତାଠାରୁ କମ୍ ହେବ, ରାଇଟ୍? ତ ଏଇ ଜାଗାରେ ଆମେ କ'ଣ ଦେଖିବା? ସିମ୍ପଲ୍ କଥା ଯେ ହେଉଛି A plus less than A less than A minus, right? ସବୁବେଳେ ଆନାୟନର ନ୍ୟୁଟ୍ରାଲ ଠାରୁ ସାଇଜ୍ ବଡ଼ ଆଉ କ୍ୟାଟାୟନର ନ୍ୟୁଟ୍ରାଲ ଠାରୁ ସାଇଜ୍ ଛୋଟ।
ସେମ୍ ଏଲିମେଣ୍ଟ କଥା ଯେତେବେଳେ ଆମେ କହୁଛେ, କାହିଁକି? ଦେଖ, ଏକ୍ଜାମ୍ପଲ୍ ନେଇକି ବୁଝିବା ସବୁଠାରୁ ବେଷ୍ଟ we. ତ ମୁଁ ଏଇଠି ନେଲି ହାଇଡ୍ରୋଜେନ୍ ଏଟମ୍, ଗୋଟେ ହିଁ ଇଲେକ୍ଟ୍ରନ୍ ଅଛି, ରାଇଟ୍? ହାଇଡ୍ରୋଜେନ୍ ନୁହେଁ, ହିଲିୟମ୍ ନେଇଯିବା, ବେଟର୍ ହେବ, ବୁଝିବା ପାଇଁ ବେଶୀ ସୁବିଧା ହେବ। ହିଲିୟମ୍ ଏଟମ୍ ନେଉଛି ମୁଁ, ଦୁଇଟା ଇଲେକ୍ଟ୍ରନ୍ ଅଛି, 1s2, same ମାନେ ହେଉଛି ଗୋଟେ ହିଁ ସେଲ୍ ଅଛି, 1 1 ହେଲା କି ଟୁ ତ ନାହିଁ, ତ ଗୋଟେ ହିଁ ସେଲ୍ରେ ଦୁଇଟାକ ଇଲେକ୍ଟ୍ରନ୍ ଅଛନ୍ତି। ତ ଏବେ ମୁଁ କ'ଣ କରିବି ତୁମମାନଙ୍କର ନା ହେଉଛି ଆଉ ଗୋଟେ ଇଲେକ୍ଟ୍ରନ୍ ଏଡ଼୍ କରିବି, ଠିକ୍ ଅଛି? ତ ଏଠି କ'ଣ ହେଇଯିବ ଦେଖ। ବା ହିଲିୟମ୍ ବୋଲି ଏକ୍ଜାମ୍ପଲ୍ ନିଅନି, ଟିକେ ଅଡ୍ ଲାଗିବ। ତୁମେ ଖାଲି ଗୋଟେ ମନେ ରଖ, ଏଇଟା ଗୋଟେ ଏଟମ୍ ଏଟା, let's, right? Atom A, let's, ତାର ଭ୍ୟାଲେନ୍ସ ହେଲେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ସରିଲା କଥା, ରାଇଟ୍? ଏଠି କ'ଣ କରିବା? ତାର ଯେଉଁ ବି ଭ୍ୟାଲେନ୍ସ ସେଲ୍ ଥାଉ, ଆମେ ଏତେ କଥା ବୁଝିବାର ନାହିଁ। ଏଠି କ'ଣ କରିଛି? ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଏଡ଼୍ କରିଛି, ରାଇଟ୍? ଆନାୟନ ହେଇଗଲା। ତ ଏଠି କ'ଣ ହେଇଗଲା? ଏ ମାଇନସ୍। ଯଦି ମୁଁ ଗୋଟେ ଇଲେକ୍ଟ୍ରନ୍ ଖୋଲି ନେବି, ଦୁଇଟା ଇଲେକ୍ଟ୍ରନ୍ ଥିଲା, ଗୋଟେ ଇଲେକ୍ଟ୍ରନ୍ ଖୋଲି ନେଲି ମାନେ ଗୋଟେ ହିଁ ରହିଲା। ତ ଏଠି ହେଇଗଲା, ଏଠି କ'ଣ ହେଇଗଲା? ଏ ପ୍ଲସ୍। ଏଟା ହେଲା ଏ, ଏଟା ହେଲା ଏ ପ୍ଲସ୍, ଏ ମାଇନସ୍। ଏରେ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଗୋଟେ ଇଲେକ୍ଟ୍ରନ୍ ଏଡ଼୍ କରିଦେଲି ଏ ମାଇନସ୍, ଗୋଟେ ଇଲେକ୍ଟ୍ରନ୍ ଖୋଲିଦେଲି ଏ ପ୍ଲସ୍, ରାଇଟ୍? ତ ଭାଇ ଦେଖ, ତିନି ଜଣ ଯାକ ତ ଏ, ରାଇଟ୍? ଏଠି ବି ଜେଡ୍ ଏଟମିକ୍ ନମ୍ବର, ଏଠି ବି ଜେଡ୍, ଏଠି ବି ଜେଡ୍। ତ ନ୍ୟୁକ୍ଲିୟର ଚାର୍ଜ ସବୁଆଡ଼େ ସମାନ ହିଁ ଅଛି, ରାଇଟ୍? ଏଠି ବି ଯେତିକି ନ୍ୟୁକ୍ଲିୟର ଚାର୍ଜ, ଏଠି ବି ସେତିକି, ଏଠି ବି ସେତିକି, because ତିନି ଜଣ ଯାକ ସେମ୍ ଏଟମ୍। ଏଟମ୍ ସମାନ ମାନେ କ'ଣ? ଖାଲି ଇଲେକ୍ଟ୍ରନ୍ ବାହାର କରିଛ, ପୁରେଇଛ, ସେତିକି, ଆୟନକୁ କନଭର୍ଟ କରିଛ, କିନ୍ତୁ ଏଟମ୍ଟା ତ ସେମ୍ ନା, ସେଇ ଏ ଏଟମ୍ ହେଲା କି? ତୁମେ ସୋଡ଼ିୟମ୍ କୁହ କିମ୍ବା Na+ କୁହ, ସେଟା ତ ସୋଡ଼ିୟମର ହିଁ ଆୟନଟା ନା Na ପ୍ଲସ୍ଟା। ତେଣୁ ସୋଡ଼ିୟମ୍ ଅଛି ମାନେ ଆଟମିକ୍ ନମ୍ବର ତାର 11, ରାଇଟ୍? ତ ଆଟମିକ୍ ନମ୍ବର ତ ହେଉଛି ଏଲିମେଣ୍ଟର ଆଇଡେଣ୍ଟିଟି, ରାଇଟ୍? ତ ଏଲିମେଣ୍ଟ ତୁମେ ଚେଞ୍ଜ କରିନ, ଏଲିମେଣ୍ଟ ସମାନ ରଖିଛ, କେବଳ ତାକୁ କେଠି ନ୍ୟୁଟ୍ରାଲ କରିଛ, କେଠି ଆନାୟନ କରିଛ, କେଠି କ୍ୟାଟାୟନ କରିଛ, ରାଇଟ୍? ତ ତୁମମାନଙ୍କର ଜେଡ୍ ତ ଚେଞ୍ଜ ହେବ ନାହିଁ, ଆଟମିକ୍ ନମ୍ବର ସମାନ। ଆଟମିକ୍ ନମ୍ବର ସମାନ ମାନେ ତୁମମାନଙ୍କର ନ୍ୟୁକ୍ଲିୟର ଚାର୍ଜଟା ସମାନ ଅଛି, ରାଇଟ୍? ଓକେ, ଏଇଠି ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତ ଏଇଠି ଯେତିକି ଚାର୍ଜ ଅଛି, ସବୁଗୁଡ଼ା ଚାର୍ଜକୁ କିଏ ଫିଲ୍ କରୁଛି? ମନେକର ଧର ଭିତରେ ଆଉ କୌଣସି ବି ସ୍କ୍ରିନିଂ କରିବା ପାଇଁ ନାହାନ୍ତି, ହେଉଛି ସେଲ୍ସ ନାହାନ୍ତି, ଏଇଟା ହିଁ ତୁମର ଭ୍ୟାଲେନ୍ସ ସେଲ୍ଟା ଧରିକି ଚାଲ, ରାଇଟ୍? ଆଉ ଭିତରେ କୌଣସି ସେଲ୍ ନାହାନ୍ତି, ତାମାନେ ଏଇଠି ଯେତିକି ବି ଚାର୍ଜ ଆସୁଛି, ସବୁଗୁଡ଼ା କିଏ ଆକ୍ସେପ୍ଟ କରୁଛି? ଏଇ ଗୋଟେ ଇଲେକ୍ଟ୍ରନ୍। ଏଠି ଯେତିକି ଚାର୍ଜ ଆସୁଛି, ଦୁଇ ଜଣଙ୍କ ଭିତରେ ଭାଗ ହେଉଛି। ଏଇଠି ଯେତିକି ଚାର୍ଜ ଅଛି, ସେଟା ତିନି ଜଣଙ୍କ ଭିତରେ ଭାଗ ହେଉଛି। ତ ଏଇଠି ଯେଉଁ ଇଲେକ୍ଟ୍ରନଟା ଚାର୍ଜ ଯାହା ପାଇଲା, ସେଟାକୁ ଆମେ ତାର ଜେଡ୍ ଇଫେକ୍ଟିଭ ବୋଲି କହୁଛେ, ଜେଡ୍ ଇଫେକ୍ଟିଭ। ତ ଭିତରେ ତ ଆମେ କହୁଛେ, ଧରିକି ଚାଲୁଛେ, ସପୋଜ କରୁଛେ ଭିତରେ କେହି ବି ନାହାନ୍ତି ସ୍କ୍ରିନ୍ କରିବା ପାଇଁ। ତ ଏଇଠି ଜେଡ୍ ଇଫେକ୍ଟିଭ କେତେ ନା ଯେତେ ବି ନ୍ୟୁକ୍ଲିୟର ଚାର୍ଜ ଆସୁଛି, ସବୁଠି ସିଏ ଆକ୍ସେପ୍ଟ କରୁଛି। ତେଣୁ ଏଠି ହେଲା ଜେଡ୍ ଇଫେକ୍ଟିଭଟା ହେଲା ଜେଡ୍, ରାଇଟ୍? ପୁରା ସମ୍ପୂର୍ଣ୍ଣ ଭାବରେ 10 ଆସିଲା ତ 10 ଯାକ ସିଏ ମାନେ ହେଉଛି ତାହାରି ଉପରେ ହିଁ ଫିଲ୍ ହେଲା। ଏଇ ଜାଗାରେ ଦେଖ, ଯାଇଛି ଜେଡ୍, କିନ୍ତୁ ଦୁଇ ଜଣଙ୍କ ଭିତରେ ଡିଭାଇଡ଼ ହେଇଛି, ରାଇଟ୍? ସେତିକୁକୁ ଇଏ ବି ଫିଲ୍ କରିଛି, ଇଏ ବି ଫିଲ୍ କରିଛି, ଠିକ୍ ଅଛି ନା? ତେଣୁ ଏଠି ୟା ପାଇଁ ହଉ କିମ୍ବା ୟା ପାଇଁ ହଉ, ରାଇଟ୍? ଏଠି ଜେଡ୍ ଇଫେକ୍ଟିଭଟା କେତେ ହେଲା? Z effective will be equal to Z by 2, right? ଯେତେବେଳେ କି ଏଠି ଜେଡ୍ ଇଫେକ୍ଟିଭଟା ମାନେ ନ୍ୟୁକ୍ଲିୟସଟା ପୁରା ଫୁଲ୍ ଦମ୍ରେ ଟାଣୁଥିଲା, ଏଠି ନ୍ୟୁକ୍ଲିୟସଟା ଯେହେତୁ ଦୁଇ ଜଣଙ୍କୁ ଟାଣିବ, ପୁରା ଫୁଲ୍ ଦମ୍ରେ ଟାଣିପାରୁନି, ୟାକୁ ଅଧା ଟାଣୁଛି, ୟାକୁ ଅଧା ଟାଣୁଛି, ଯାହାଫଳରେ କି ତା ବଳ କ'ଣ ହେଲା? କମିଗଲା, ରାଇଟ୍? ଯେତେବେଳେ ତୁମେ ଗୋଟେ ଜିନିଷକୁ ଏମିତି ଫୁଲ୍ ଦମ୍ରେ ଟାଣୁଥିବ, ଯେତିକି ଷ୍ଟ୍ରଙ୍ଗଲି ଟାଣିପାରିବ ଟ୍ରାଏ କରିବ, ଦୁଇଟା ଜିନିଷକୁ ଟାଣିବ, ସେତିକି ଷ୍ଟ୍ରଙ୍ଗଲି ପୁଲ୍ କରିପାରିବ ନାହିଁ। Because ଏ ଜାଗାରେ କ'ଣ ହେଲା? ତୁମର ଯେଉଁ ବଳଟା, ରାଇଟ୍, ୟୁନି ଡିରେକ୍ସନାଲ ରହିଲା ନାହିଁ, ଦୁଇଟା ଡିଫରେଣ୍ଟ ଡିରେକ୍ସନକୁ ଗଲା, ରାଇଟ୍? ଏପଟେ ଟାଣିବ, ଏପଟେ ଟାଣିବ। ଏଠି କ'ଣ ହେଉଥିଲା? ଗୋଟେ ଟାଣୁଥିଲ ନା, ପୁରା ପୁରା ଏନର୍ଜି ଲଗେଇକି ଗୋଟେ ଜାଗାରୁ ଟାଣୁଥିଲ। ବଟ୍ ଏଠି କ'ଣ ହେଲା? ଏପଟେ ହାଫ୍ ହେଇଗଲା, ଏପଟେ ଏନର୍ଜି ହାଫ୍ ହେଇଗଲା, ରାଇଟ୍? ବୁଝିପାରୁଛ କି ନାହିଁ? ସବୁ ଜିନିଷ ଦେଖ କନେକ୍ଟେଡ୍, ମାନେ ଲଜିକାଲି ଯେ ହେଉଛି କୁହନ୍ତି ନା ଯେ ହେଉଛି ଗୋଟେ କାଠିକି ନେବ, ଭାଙ୍ଗିଦେବ, ଇଜିଲି ଭାଙ୍ଗିଯିବ, କିନ୍ତୁ ଗୁଛେଇ ଦେଲେ ତାକୁ ଭାଙ୍ଗିବା କଷ୍ଟ। ସେମିତିକା ତୁମେ ଗୋଟେ ଗୋଟେକୁ ଟାଣିବ, ଯେତେ ଷ୍ଟ୍ରଙ୍ଗଲି ନ ଟାଣିପାରିବ, ଗୋଟେ ହାତରେ ମାନେ ଦୁଇଟାକୁ ହାତ ମିଶେଇକି ଗୋଟେ ଜିନିଷକୁ ଟାଣିବ, ବହୁତ ଜୋରେ ଟାଣିବ। ତ ସେଥିପାଇଁ ଏଇଠି ଯେତିକି ଷ୍ଟ୍ରଙ୍ଗରେ ଏଟାକୁ ଟାଣୁଥିଲା, ଏଠି ସେତିକି ଷ୍ଟ୍ରଙ୍ଗରେ ଟାଣିପାରିବ ନାହିଁ, ହେଲା? ଆଚ୍ଛା, ତ ଡେଫିନେଟଲି ଏଠି ଜେଡ୍ ଇଫେକ୍ଟିଭ ଅଧିକା।
ଏଠି Z effective of cation increases. Okay, ବୁଝିପାରିଲ? ୟାର ଯେତିକି, ୟା ଅପେକ୍ଷା ୟାର ଅଧିକା ଜେଡ୍ ଇଫେକ୍ଟିଭ। ଏଠି କ'ଣ ହେଉଛି? ସେଇ ସେମ୍ ନ୍ୟୁକ୍ଲିୟର ଚାର୍ଜ ଆସିଛି, ତିନି ଜଣଙ୍କ ଭିତରେ ଡିଭାଇଡ଼ ହେବ। ତେଣୁ ପ୍ରତ୍ୟେକକୁ କେତେ ମିଳିବ? ତେଣୁ Z effective, effective nuclear charge କେତେ ନା ହେଉଛି Z by 3, right? Total ଆସିଛି ଜେଡ୍, ଜଣକୁ କେତେ ମିଳିବ? ତିନି ଜଣଙ୍କ ଭିତରେ ଭାଗ ହେଉଛି ଜେଡ୍ ବାଇ 3। ତ ଡେଫିନେଟଲି ଏଠି ପ୍ରତ୍ୟେକକୁ ଜେଡ୍ ବାଇ 2 ମିଳୁଥିଲା, ଏଠି ଜେଡ୍ ବାଇ 3, ରାଇଟ୍? ତ ଏଠି ଆହୁରି କମିଗଲା। ସେତିକି ନ୍ୟୁକ୍ଲିୟର ଚାର୍ଜ ତିନି ଜଣଙ୍କ ଭିତରେ ଭାଗ ହେବ, ମାନେ ପ୍ରତ୍ୟେକକୁ କମ୍ ପଡ଼ିବ। ଏଠି ଆହୁରି କମ୍ ଜୋରରେ ଟାଣିବ ଇଏ, ରାଇଟ୍? ତ ଡେଫିନେଟଲି କ'ଣ ହେଲା? ଏଇଠି ଯେତିକି ଜୋରରେ ଟାଣୁଥିଲା, ଏଠି ଆହୁରି କମ୍ ଜୋରରେ ଟାଣିବ। ମାନେ କ'ଣ ହେଲା? ଏତେ ଦେଖ, ଏଇଠି ଯେତିକି ଜୋରରେ ଟାଣୁଥିଲା, ପୁରା କ୍ଲୋଜ୍ ଥିଲେ, ଏଠି ଆଉ ଜଣେ ଆସିଗଲା ପରେ ତାକୁ ପୁଣି ଆଉ ଗୋଟେ ଏମିତିଆ ଗୁଡ଼ ମୁଡ଼ ଦେଇକି ଏମିତିଆ ଟାଣିବା ପାଇଁ ପଡ଼ିଲା। ଆରେ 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 ଆରେ, ଆସୁନି ଆସୁନି ଆସୁନି, ହେଲା କି? ଯାହାଫଳରେ କ'ଣ ହେଲା? ଏ ଯେଉଁ ଯେତିକି ଡିଷ୍ଟାନ୍ସ ଥିଲା, ଆହୁରି ଦୂରେଇ ଗଲା। ବୁଝିପାରିଲେ କି ନାହିଁ? ତ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଯେ Z effective of anion increases. କାହାଠୁ ଇନକ୍ରିଜ୍ କଲା? ୟାର ଯେତିକି ଜେଡ୍ ଇଫେକ୍ଟିଭ ଥିଲା, ତାଠୁ ଇନକ୍ରିଜ୍ କରିଗଲା, ହେଲା? ଯାହାଫଳରେ କି କ'ଣ ହେଲା? ୟାର ଯେତିକି ଜେଡ୍ ଇଫେକ୍ଟିଭ, ଏଠି ତାଠୁ ଅଧିକା। ସେଥିପାଇଁ ଏଇଟା କ'ଣ ହେଲା? ଅଧିକା ଫୋର୍ସ କରିକି ଟାଣିବ, ୟାକୁ ଶ୍ରିଙ୍କ କରିଦେବ, ରାଇଟ୍? ତ ସେଥିପାଇଁ ୟାର ସାଇଜ୍ ଛୋଟ ହେବ। ଏଇଠି ଜେଡ୍ ଇଫେକ୍ଟିଭ କମିଗଲା। ୟାର ଯେତିକି ଜେଡ୍ ଇଫେକ୍ଟିଭ ଅଛି, ଏଠି ଜେଡ୍ ଇଫେକ୍ଟିଭ କମିଗଲା। ଏଠି ଯେତିକି ଜୋରରେ ଟାଣୁଥିଲା, ଏଠି ଧୀରେ ଧୀରେ ଟାଣିବ, ରାଇଟ୍? ଏଠି ଯେତେ ଇଫେକ୍ଟିଭଲି ଟାଣୁଥିଲା, ଏଠି ସେତେ ଇଫେକ୍ଟିଭଲି ଟାଣିପାରିବନି। ଜେଡ୍ ଇଫେକ୍ଟିଭ କମିଗଲା ମାନେ ଟିକେ ଡିଷ୍ଟାନ୍ସ ଦୂରେଇ ଯିବ, ରାଇଟ୍? ଓକେ, because ଏଠି ଯେଉଁ ଫୋର୍ସଟା ଯେତିକି ଥିଲା, ଏଠି ସେତିକି ଫୋର୍ସ ନାହିଁ। ଫୋର୍ସ ସେତିକି ନାହିଁ ମାନେ କ'ଣ? ଡେଫିନେଟଲି ଟିକେ ଦୂରେଇ ଯିବେ, ହେଲା? ଭଲ ପାଇବା ନାହିଁ, ଦୂରେଇ ଯିବେ, ହେଲା? ତ ସେଇଥିପାଇଁ ହେଲା ଆନାୟନର କ'ଣ ନା ହେଉଛି ସାଇଜ୍ ବଡ଼, କ୍ୟାଟାୟନର ସାଇଜ୍ ଛୋଟ, ଯଦି ଆମେ ସେମ୍ ଏଲିମେଣ୍ଟର କ୍ୟାଟାୟନ ଆନାୟନ କଥା କହିବା। That's all, ଏତିକ ଜିନିଷ ରହିଲା। ତାପରେ I think charge ସରି ଆସିଲାଣି। ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ମାନଙ୍କ କଥା ଯଦି ଖାଲି ଟିକେ କହିବି, ନେକ୍ସଟ କ୍ଲାସ୍ରେ ମୁଁ ସେଇଟା କହିବି, ହେଲା? ଆଜି ତ ଆଉ ହେବ ନାହିଁ, I think. ପୁରାପୁରି ଚାର୍ଜ ସରି ଆସିଲାଣି, ଭିଡ଼ିଓ ବି ବହୁତ ଲମ୍ବା ହେଇଥିବ I think, ହେଲା? କାହିଁକିନା ଅଲ୍ ଡିଟେଲ୍ସରେ ବୁଝା ହେଉଛି ସବୁ ଜିନିଷ, ତ ସେଥିପାଇଁ ଟିକେ ୱରିଡ୍ ହେବାର କିଛି ବି ନାହିଁ। ସବୁ ଇଚ୍ ଆଣ୍ଡ ମୁଁ ଯେମିତିଆ କହୁଛି, ସେମିତିଆ କରିକି ଗଲେ ଗୋଟେ ମାର୍କ କଟିବ ନାହିଁ, ହେଲା? ଗୋଟେ ମାର୍କ କଟିବ ନାହିଁ। ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସୁ, ସେ ମାନେ ସେ ଟାଇପ୍ର କ୍ୱେଶ୍ଚନ୍କୁ କରି ହେବ, କିଛି ଅସୁବିଧା ନାହିଁ। ତ ଯେଉଁମାନେ ବି ଲେଖିବା ପାଇଁ ଚାହୁଁଥିଲେ, ଲେଖି ନିଅନ୍ତୁ। ଯଦି ଏତେ କିଛି ଲେଖାଯାଇ ନାହିଁ, ନୋଟ୍ସ ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି। ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା। I think ତା ପୂର୍ବରୁ ମୁଁ ସବୁଗୁଡ଼ା ଦେଖେଇଥିଲି, ସ୍ଲାଇଡ୍ସ, ଟାଇମ୍ ଦେଇଥିଲି, କିଛି ଅସୁବିଧା ନାହିଁ। Okay, bye, take care, see in the next class. Till then, stay safe.